ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବର୍ଷ ବର୍ଷ ଧରି ବିବାଦୀୟ ହୋଇ ରହିଆସିଥିବା ରାମ ଜନ୍ମଭୂମି ବାବରି ମସଜିଦ୍ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟ ଏକ ଐତିହାସିକ ଟିପ୍ପଣୀ ଦେଇଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ଏହାକୁ ଅନେକ ସ୍ୱାଗତ କରିଛନ୍ତି, ଯଦିଓ କିଛି ସମାଲୋଚନା କରିନାହାନ୍ତି, କିଛି ଗ୍ରହଣ ବି କରିପାରିନାହାନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ କହିବା କଥା, ଧର୍ମ ଏବଂ ଲୋକଙ୍କ ବିଶ୍ୱାସ ସହିତ ଯୋଡ଼ି ରହିଥିବା ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପକ୍ଷଭୁକ୍ତ ବ୍ୟକ୍ତିମାନେ ପ୍ରଥମେ ଆପୋଷ ଆଲୋଚନା କରନ୍ତୁ ଏବଂ ଏହାରି ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା ବି କରନ୍ତୁ। ଯଦି ସମାଧାନ ନ ହୋଇପାରୁଛି, ତାପରେ ଯାଇ କୋର୍ଟ ହସ୍ତକ୍ଷେପ କରିବେ। କିନ୍ତୁ ଯେଉଁ ବର୍ଷ ବର୍ଷ ଧରି ଯେଉଁ ବିବାଦର କୌଣସି ସମାଧାନ ବାହାରି ପାରିନି କଥାବାର୍ତ୍ତା ଜରିଆରେ, ଏବଂ ସେଥିପାଇଁ ହିଁ ବିବାଦ ସୁପ୍ରିମକୋର୍ଟରେ ଯାଇକି ପହଞ୍ଚିଛି ଭାୟା ହାଇକୋର୍ଟ, ଆଲାହାବାଦ ହାଇକୋର୍ଟ, ସେତେବେଳେ କେତେ ବିଶ୍ୱାସ ରଖାଯାଇପାରିବ ଏହାର ସମାଧାନ ଉପରେ ଏବଂ କଥାବାର୍ତ୍ତା ମାଧ୍ୟମରେ? ଏହାକୁ ନେଇକି ଆଜି ଆମର ଆଲୋଚନା ଭ୍ୟୁଜ୍ ଟୁନାଇଟ୍ରେ ରହିଛି। ଅଯୋଧ୍ୟାରେ ରାମ ମନ୍ଦିର। ଅଯୋଧ୍ୟାରେ ରାମ ମନ୍ଦିର ହୋଇପାରିବ ନା ନାହିଁ, କେତେ ଦିନ କେତେ ଦୂର ଅଛି ସେଟା କରିବା ପାଇଁ ସମ୍ଭବ କି ନୁହେଁ, ଏବଂ ଯେଉଁଭଳି ଭାବେ ପ୍ରୋସେସ୍ ବର୍ତ୍ତମାନ ଚାଲିଛି, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆମେ ଦେଖିପାରୁଛେ, ଯେଉଁଭଳି ଭାବରେ ଘଟଣା ସବୁ ଘଟି ଚାଲିଛି, କ'ଣ କୁହାଯାଇପାରିବ, ଗୋଟେ ସସ୍ପେନ୍ସ ରହୁଛି କି? ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯତୀନ ମହାନ୍ତି ବରିଷ୍ଠ ବିଜେପି ନେତା। ମୋ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଏବଂ ଆଗକୁ ମଧ୍ୟ ଯୋଡ଼ି ହେବେ ମୋ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୁପ୍ରସାଦ ତ୍ରିପାଠୀ ବି, ତାଙ୍କଠୁ ବି କିଛି ଜାଣିନେବା। ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଆଜି ଯେଉଁ ପ୍ରକାର ସୁପ୍ରିମକୋର୍ଟ ଦେଇଛନ୍ତି, ତାଙ୍କର ଗୋଟେ ଟିପ୍ପଣୀ ଦେଇଛନ୍ତି କହିବି ମୁଁ, ତାକୁ ଅନ୍ୟ କିଛି ବି କହିବାକୁ ଚାହୁଁନି, ତାକୁ ନେଇକି ଗୋଟେ ମିଶ୍ରିତ ପ୍ରତିକ୍ରିୟା, କିଛି ଲୋକ ସ୍ୱାଗତ କରିଛନ୍ତି, କିଛି ଲୋକ ଗ୍ରହଣ କରିପାରୁନାହାନ୍ତି, କିଛି ଲୋକ ପ୍ରଶ୍ନ ବି ଉଠେଇଛନ୍ତି। ଆପଣ କେମିତି ଦେଖୁଛନ୍ତି ତାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେବେଠାରୁ ଏ ରାମ ମନ୍ଦିର ବିଷୟଟା ଗୋଟେ ରାଷ୍ଟ୍ରୀୟ ସ୍ତରକୁ ଆସିଲାଣି, ସେବେଠାରୁ ଅନେକ ଗୁଡ଼ିଏ ଅପସନ୍ ବିଷୟରେ ଚିନ୍ତା କରାଯାଉଛି। ବେଳେବେଳେ କୁହାଯାଉଛି ଯେ ଏଟାକୁ ସାମ୍ବିଧାନିକ ପଦ୍ଧତିରେ ଏହାକୁ ସମାଧାନ କରିବା କଥା, ଏବଂ କେତେବେଳେ କୁହାଯାଉଛି ଏଟା କୋର୍ଟ ମାଧ୍ୟମରେ ଏହାକୁ ସମାଧାନ କରିବା କଥା, ଆଉ ତୃତୀୟ କଥା ହେଲା ଆପୋଷ ବୁଝାମଣା ମାଧ୍ୟମରେ ଏହାକୁ ସମାଧାନ କରିବା କଥା। ଏଇ ତିନିଟା ଅପସନ୍ ବେସିକାଲି ସବୁବେଳେ କୁହାଯାଉଛି, ଏଇ ତିନିଟା ଅପସନ୍ ମାଧ୍ୟମରେ ଯେକୌଣସି ଗୋଟେ ଧାରାକୁ ନେଇ କରାଯାଇପାରିବ। ଆପୋଷ ବୁଝାମଣାର ବିଷୟଟା ଆଜିକୁ 30 ବର୍ଷରୁ ଅଧିକା ସମୟ ହେଲାଣି ଚାଲିଲାଣି, ଏବଂ 27 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଚାଲିଲାଣି।
27 ବର୍ଷ ଉର୍ଦ୍ଧ୍ୱ ଯଦି ଏକ୍ସାକ୍ଟ
ତା ସାଙ୍ଗରେ ଏ କେସଟା ମଧ୍ୟ କୋର୍ଟରେ ବି ଅଛି, ପାଖାପାଖି 30 ବର୍ଷ ହେଲାଣି କୋର୍ଟରେ ବି ଅଛି, 27 ବର୍ଷ ହେଲାଣି କୋର୍ଟରେ ବି ଅଛି। ତା ସହିତ ୟାକୁ ନେଇକି ରାଜନୈତିକ ଦଳମାନେ ଅନେକ ସମୟରେ ତାଙ୍କର ନିଜ ନିଜର ମତାମତ ରଖିଛନ୍ତି ଏବଂ ତାକୁ ନେଇକି ମଧ୍ୟ ଦେଶରେ ଅନେକ ଗୁଡ଼ିଏ ଘମାଘୋଟ ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ଯାହା ସୁପ୍ରିମକୋର୍ଟ କହିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ କଥାକୁ ମଧ୍ୟ ସମସ୍ତେ ସ୍ୱୀକାର କରିଛନ୍ତି ଯେ ୟାକୁ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବା କଥା, ୟାକୁ ଭାରତୀୟ ଜନତା ପାର୍ଟି ସ୍ୱାଗତ କରିଛି ସବୁବେଳେ, ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଚାହିଁଛି ଯେ ଏ କଥାଟାକୁ କିଭଳି ଭାବରେ ଆପୋଷ ବୁଝାମଣା ମାଧ୍ୟମରେ ଯଦି ସମାଧାନ କରାଯାଇ ପାରିବ, ତାହେଲେ ତାଠାରୁ ଭଲ କଥା ଆଉ ଦୁନିଆରେ କିଛି ହେଇପାରିବ ନାହିଁ। ତେଣୁ ଯେଉଁମାନେ ବସିବେ ଏବଂ ଯେଉଁମାନେ ବସିକି ତାକୁ ଆପୋଷ ବୁଝାମଣା କରିବା ପାଇଁ ସମର୍ଥ ହେବେ, ସେମାନେ କରିବା ଦରକାର। ଏବଂ ଯାହା ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି ଦରକାର ପଡ଼େ ସୁପ୍ରିମକୋର୍ଟଙ୍କର ଜଣେ ମଧ୍ୟସ୍ଥି ମଧ୍ୟ ସେଥିରେ ରହିପାରିବେ।
ମାର୍ଚ୍ଚ 31 ତାରିଖରେ ସ୍ପଷ୍ଟ ହେଇଯିବ ପ୍ରକୃତରେ ହସ୍ତକ୍ଷେପ କରିବାକୁ ପଡୁଛି ସୁପ୍ରିମକୋର୍ଟକୁ ନା ନାହିଁ, ସେଟା ତ ସ୍ପଷ୍ଟ ହେଇଯିବ। ସମୟ ଅଛି ମାର୍ଚ୍ଚ 31 ପର୍ଯ୍ୟନ୍ତ। କିନ୍ତୁ ପୁଣି ମୂଳ ପ୍ରଶ୍ନକୁ ମୁଁ ଆସିବି ଯେ ପ୍ରକୃତରେ ଯେଉଁଭଳି ଢଙ୍ଗରେ ସୁପ୍ରିମକୋର୍ଟ କହିଛନ୍ତି ସମସ୍ୟାର ସମାଧାନ ନିହାତି ସମ୍ବେଦନଶୀଳ ପ୍ରସଙ୍ଗ, ତାର ସମାଧାନ ଆପଣ କେତେ ଦୂରରେ ଦେଖିପାରୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ସମସ୍ୟାର ସମାଧାନ ବହୁତ ସମ୍ବେଦନଶୀଳ, ୟାକୁ ନିଶ୍ଚିତ କଥା। ସମ୍ବେଦନଶୀଳ ଏଥିପାଇଁ ଯେ ଏହା ଆସ୍ଥାର ପ୍ରଶ୍ନ, ଏଇଟା ହେଉଛି ଧର୍ମର ପ୍ରଶ୍ନ, ବିଶ୍ୱାସ, ଲୋକଙ୍କ ବିଶ୍ୱାସର ପ୍ରଶ୍ନ, ଏବଂ ଏଥିସହିତ ଅନେକ ଗୁଡ଼ିଏ ଲୋକଙ୍କର ଆସ୍ଥା ସେଣ୍ଟିମେଣ୍ଟ ଯୋଡ଼ି ହେଇଛି, ତାଙ୍କର ଭାବପ୍ରବଣତା
ମାରିବାକୁ ନିଶ୍ଚିତ ଭାବରେ ଡରିବେ। ଏବଂ
ଏଥିରେ ହାତ ମାରି ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ଆପଣ ଏଇ କାହାଣୀ କେବେ ଶୁଣିଥିବେ ବି, ଯେତେବେଳେ ଯୋଉ ମହନ୍ତ ସହିତ ଘଟଣାକୁ ରାମଦାସ ତାକୁ ଆଲାହାବାଦ ହାଇକୋର୍ଟରେ ଲଢୁଥିଲେ ଏବଂ ତାଙ୍କର ବିରୋଧୀ ଯିଏ ମୁସଲମାନ, ସିଏ ବି ଲଢୁଥିଲେ। ଆପଣ ଜାଣିପାରିଥିବେ, ସେମାନେ ଦି ଜଣ ଯାକ ସେତେବେଳେ ଗୋଟେ ରିକ୍ସାରେ ଯାଉଥିଲେ ସେଇ କୋର୍ଟକୁ। ଦି ଜଣ ଯାକ ଗୋଟେ ରିକ୍ସାରେ ବସିକି ସେ କୋର୍ଟକୁ ଯାଉଥିଲେ ଏବଂ ସେଠି ଆର୍ଗୁମେଣ୍ଟ କରିକି ଆସୁଥିଲେ।
ପ୍ରକୃତରେ ସମସ୍ୟାର ସମାଧାନ ନାଇଁ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ପ୍ରକୃତରେ ସମସ୍ୟାର ସମାଧାନ କାହିଁ ହେଇପାରୁନି?
ତେଣୁ ଆଜି ଯଦି
କୋଉଠି ନା କୋଉଠି ମଝିରେ ଅହଙ୍କାର ଆସିଯାଉଛି, ଇଗୋ ଆସିଯାଉଛି, ତୋର ମୋର କଥା ଆସିଯାଉଛି, ତାଙ୍କ କଥା ରହିଲା, ମୋ କଥା ରହିଲାନି, ଏଇଟା ଆସୁଛି।
ନାଇଁ, ଏଥିରେ ଏଇ କଥା ଦେଖନ୍ତୁ, ଯେଉଁମାନେ ମୁଁ ସେଥିପାଇଁ କହିବା କଥା ଯେ ଯୋଉ ଆପୋଷ ବୁଝାମଣାର ବିଷୟଟା ନିଶ୍ଚିତ ଭାବରେ ଏକ୍ସପ୍ଲୋର ହେବା ଦରକାର ଏବଂ ଆପୋଷ ବୁଝାମଣାର ସମସ୍ତ ରାସ୍ତା ବନ୍ଦ ହେଲା ପରେ ହିଁ ତାକୁ ଜୁଡ଼ିସିଆରୀ ବା କୋର୍ଟକୁ ନେବା ଦରକାର।
ମୁଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି।
କିନ୍ତୁ ଆପୋଷ ବୁଝାମଣା କରିବା ପାଇଁ ଯେଉଁମାନେ ବସିବେ, ସେମାନଙ୍କର ସ୍ଥିତପ୍ରଜ୍ଞତା ସେଭଳି ରହିବା ଦରକାର ଏବଂ ସେମାନେ ବୁଝିବା ଦରକାର ଯେ ପ୍ରକୃତରେ ଏଇ ଯୋଉ ବିଷୟ ଆସୁଛି, ତାକୁ ଆମେ କିଭଳି ଭାବରେ ନିଜର ଆକୋମୋଡେସନରେ ବା ଆମେ ଉଭୟ ହଁ
ବହୁତ ବହୁତ ଦରକାର ଆଜ୍ଞା। ମାନସିକତାଟା ପ୍ରଥମେ ପରିବର୍ତ୍ତନ ହବା ଦରକାର।
ମାନସିକତାଟା ରଖିକି ଆମେ ଯଦି ଆଗକୁ ବଢିବା, ତାହେଲେ ନିଶ୍ଚିତ ଭାବରେ ଏହାର ସମାଧାନ ବାହାରିପାରିବ।
ହଁ, କିନ୍ତୁ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଯୋଉ କଥା କହିଲେ ବହୁତ ସତ, କାହିଁକିନା ମୁଁ ଟିକେ ଖୋଳିକି ପଚାରୁଥିଲି ଜାଣି ଶୁଣିକି ଯେ ପ୍ରକୃତରେ କ'ଣ ଚାହୁଁଛନ୍ତି ଏବଂ ବିଜେଡିର ବର୍ତ୍ତମାନ କ'ଣ ରହିଛି ଏଜେଣ୍ଡା, ଯଦି କୁହାଯାଇପାରିବ ବହୁତ ବଡ଼ ଜିନିଷ ହେଇଯିବ। କିନ୍ତୁ ପ୍ରକୃତରେ ସେ ମାନସିକତାଟା କୋର୍ଟ କହିଲେ, କୋର୍ଟ ନିଶ୍ଚିତ ଭାବରେ ନିଜକୁ ଟିକେ ବଞ୍ଚେଇକି କହିବେ, କାରଣ ଯେତେବେଳେ କଥା ଧର୍ମର ଆସୁଛି, ଯେତେବେଳେ ଲୋକଙ୍କ ବିଶ୍ୱାସର କଥା ଆସୁଛି, କାହାକୁ ହାନି ପହଞ୍ଚେଇ ପାରିବେନି ବା କୌଣସି ପ୍ରଶ୍ନବାଚୀ ଆଣିପାରିବେନି, ତେଣୁ ବାଲାନ୍ସ କରିବାକୁ ପଡ଼ିବ। ତେଣୁ କୋର୍ଟ ଏମିତି ଗୋଟେ ଦେଇଛନ୍ତି ଯେ ଆପୋଷ ଆଲୋଚନା ମାଧ୍ୟମରେ ତାକୁ କୌଣସି ନିଷ୍ପତ୍ତିରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉ। କିନ୍ତୁ ଆପଣ ଦେଖିପାରୁଛନ୍ତି ଯେତେବେଳେ 27 ବର୍ଷ ଧରିକି ହେଇପାରିନି, ହାଇକୋର୍ଟ ଯାଇଛି, ହାଇକୋର୍ଟଙ୍କ ରାୟକୁ ରହିତାଦେଶ କରିଛନ୍ତି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ପୁଣି ଏତେ ଦିନ ପରେ ଦେଉଛନ୍ତି, ୟାର ଅର୍ଥ କ'ଣ? ଆମେ ପୁଣି ଗୋଲ ଗୋଲ ବୁଲିକି ସେଇ ପଏଣ୍ଟରେ ଆସି ପହଞ୍ଚି ଯାଇନେ କି?
ଇଏ ସମସ୍ୟା ହେଉଛି ଆସ୍ଥାର, ଆସ୍ଥା ଏବଂ ବିଶ୍ୱାସର କଥା। ଏଠି ଗୋଟେ ଇଏ ଏତେ ସମ୍ବେଦନଶୀଳ ଜିନିଷ, ଯେଉଁଥିପାଇଁ କି ଆଜି 27 ବର୍ଷ ଲାଗିଗଲାଣି। ଆପୋଷ କଥା ଆମେ ଯାହା କହୁଛେ, ଆପୋଷ ଆଲୋଚନା ଭିତରେ ଯଦି ହବାର କିଛି ଥାନ୍ତା, ତାହେଲେ ଏଯାବତ ଏ ଜିନିଷ ପଡ଼ିକି ରହିନଥାନ୍ତା।
ହୁଁ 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 ପ୍ରଶ୍ନ ସେଇଠି ଆଜ୍ଞା।
ଆପଣ ଦେଖନ୍ତୁ ଏଠି, ଆପଣ ଟେକ୍ନିକାଲି ଏ ଜିନିଷ ଦେଖନ୍ତୁ, ବାବରି ମସଜିଦ ରହିଲା ଏବଂ ମସଜିଦ ଭଙ୍ଗା ହେବା, ରାମ ମନ୍ଦିର ହେବା କଥା।
ହୁଁ ହୁଁ
ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଥିଲାବେଳେ ସେ ସେଇଥିପାଇଁ ଦୁଇଟି ଧର୍ମର ଲୋକଙ୍କୁ ନେଇଥିଲେ, ସେଠି ରାମ ମନ୍ଦିର ପାଇଁ ଶିଳାନ୍ୟାସ ହେଇଥିଲା, ବାବରି ମସଜିଦ ତା ଜାଗାରେ ହେବା କଥା।
ହୁଁ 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 ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତରଫରୁ ତାକୁ ବାରଣ କରାଗଲା ଯେ ନାଇଁ, ଆମେ ଏଠି କରିବୁ ନାହିଁ, ଆମେ ଏହା କରିବୁ। ତେଣୁ ପୁଣି ସେ କ୍ରିଟିକାଲ ଅବସ୍ଥାକୁ ଆସିଲା, ଆସିକି ପୁଣି କୋର୍ଟରେ ବିଚାରାଧୀନ ରହିକି ହାଇକୋର୍ଟରୁ ବର୍ତ୍ତମାନ ସୁପ୍ରିମକୋର୍ଟ ଇଣ୍ଟରଭିନ୍ ତାଙ୍କର ରାୟରେ ପ୍ରକାଶ କଲେ ଯେ ନାଇଁ, ଆମର ଏଠି ଆପୋଷ ସମାଧାନ ଭିତରେ କରାଯାଉ, ଦୁଇ ଧର୍ମର ଗୋଷ୍ଠୀ ଭିତରେ, ଯଦି ଦରକାର ପଡ଼େ ସୁପ୍ରିମକୋର୍ଟ ମଧ୍ୟସ୍ଥି କରିବେ ବା ତାଙ୍କର ଇଣ୍ଟରଭିନ୍ ତାଙ୍କର କରିପାରିବେ।
ହୁଁ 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 ହୁଁ
ଏଠି ଗୋଟିଏ କଥା ହେଉଛି, ଆପଣ ଦେଖନ୍ତୁ, କରିବା ପୂର୍ବରୁ ଆଜି ଭୋଟ କଥା ଦେଖିଲେ, ଭୋଟ ଯେତେବେଳେ ହେଉଛି, ପ୍ରଧାନମନ୍ତ୍ରୀ ଡାକୁଛନ୍ତି, ଆହ୍ୱାନ ଦେଉଛନ୍ତି ସବକା ବିକାଶ।
ହୁଁ ହୁଁ ମୁଁ ଆସିବି, ସେଇଠିକି ଆସିବି ନିଶ୍ଚିତ ଭାବରେ।
ସେଥିରେ ହଁ
ଆପଣ ଯୋଉଟାକୁ ଇଙ୍ଗିତ କରୁଛନ୍ତି ମୁଁ ବୁଝିପାରୁଛି, ଏବଂ ସେଇଠିକି ତ ନିଶ୍ଚିତ ଭାବରେ ଆସିବାକୁ ପଡିବ, କାରଣ ଏବେ ସେଇଠି ନିଶ୍ଚିତ ଆସିବାକୁ ପଡିବ।
ନାଇଁ, ସେଠି ପଏଣ୍ଟ ସେଠି। ତେଣୁ ଆମେ ଏଠି
ମୁଁ ତା ପୂର୍ବରୁ ଟିକେ ପଞ୍ଚାନନ କାନୁନଗୋଙ୍କର ବି ନିଜ ନିଶ୍ଚିତ ଭାବରେ ମତାମତ ନେଇଯିବି, ଏବଂ ଶ୍ରୀଯୁକ୍ତ କାନୁନଗୋ, ମୁଁ ସେଇଠୁ ଆରମ୍ଭ କରିବାକୁ ଚାହିଁବି ଯୋଉଠି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଛାଡ଼ିଲେ, ଯେ ଯେତେବେଳେ କଥା ଲୋକଙ୍କ ବିଶ୍ୱାସର, ଯେତେବେଳେ କଥା ଲୋକଙ୍କ ଧର୍ମର, ଏବଂ ଯେତେବେଳେ ଏଇଠି ଦୁଇଟା ପକ୍ଷ ରହୁଛନ୍ତି ଏବଂ ଦୁଇଟା ପକ୍ଷ କିଏ ବି ଟସମସ ହେବାକୁ ଚାହୁଁନାହାନ୍ତି, ନିଜ ନିଜ ସ୍ଥାନରେ ଗୋଟେ ପ୍ରକାର ଅଟଳ କଥା ଆଲାହାବାଦ ହାଇକୋର୍ଟକୁ ଯାଇଛି। ଆଲାହାବାଦ ହାଇକୋର୍ଟ ଯୋଉ ପ୍ରକାର ଦେଇଛନ୍ତି ଯେ ତିନିଟା ଭାଗରେ ଏକ ତୃତୀୟାଂଶ ସମସ୍ତଙ୍କୁ ଦିଆଯାଉ, ସେ ହିନ୍ଦୁ ମହାସଭା ହଉ, ସୁନି ୱାକଫ ବୋର୍ଡ ହଉ କିମ୍ବା ନିର୍ମୋହୀ ଆଖଡ଼ାକୁ, ତାକୁ ମଧ୍ୟ ଗ୍ରହଣ କରିବାକୁ ରାଜି ନୁହନ୍ତି। ସେଥିପାଇଁ କଥା ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଛି, ଏବଂ କଥା ଯେତେବେଳେ ସୁପ୍ରିମକୋର୍ଟରେ ପହଞ୍ଚିଛି, ଏଭଳି ଗୋଟେ ଆଜି ଦିନରେ ଯଦି ଦେଖିବା ଯୋଉଟା କୁହାଯାଇଛି, ଆପଣଙ୍କୁ ଲାଗୁନି କି ଆମେ ପୁଣି ଯାଇକି, ମୁଁ ସେଇ ସମାନ ପ୍ରଶ୍ନ ଦୋହରେଇବି ଯେ ଆମେ ପ୍ରକୃତରେ ପୁଣି ଯାଇକି ସେଇ ପଏଣ୍ଟ ୱାନ୍ରେ ହିଁ ପହଞ୍ଚି ଯାଇଛେ, ପୁଣି କଥା ଆପୋଷ ଆଲୋଚନାକୁ ଆସିଯାଇଛି, ଯୋଉଠୁ ଆରମ୍ଭ ହେଇଥିଲା କଥା ସେଇଠି ହିଁ ଯାଇକି ବୁଲିବାଲିକି ପହଞ୍ଚିଛି?
ନାଇଁ, ଆଜି ଦିନରେ ମୁଁ ଭାବୁଛି ସୁପ୍ରିମକୋର୍ଟ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି। ମୁଁ ତାକୁ ଇଏ କରୁଛି, ସମର୍ଥନ କରୁଛି ଏଇଥିପାଇଁ କି ଭାରତବର୍ଷର ସମ୍ବିଧାନଙ୍କର ଚାରିଗଣ୍ଡି ଭିତରେ ସୁପ୍ରିମକୋର୍ଟ ତାଙ୍କ କାର୍ଯ୍ୟ କରିଥାନ୍ତି।
ହୁଁ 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 ନିହାତି।
ସୋ ସୁପ୍ରିମକୋର୍ଟର ଯେଉଁ କନସେପ୍ଟ ହେଉଛି, ବିଚାର ହେଉଛି ଏପରି ଏକ ଧର୍ମ ଯେଉଁଠିକି ଧର୍ମ ନାମରେ, ଧର୍ମ କ'ଣ ସେଟା ବଡ଼ ବ୍ୟାଖ୍ୟା କଥା, ଧର୍ମ ନାମରେ ଯେତେବେଳେ ଗୋଟେ ବିଭେଦ ସୃଷ୍ଟି ହେଇଛି, ସେଥିରେ ସୁପ୍ରିମକୋର୍ଟ ଭଳି ଏକ ଅନୁଷ୍ଠାନକୁ ପକ୍ଷଭୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ ଚାହିଁନାହାନ୍ତି।
ହୁଁ ବଡ଼ ଜିନିଷ ନିହାତି। ହୁଁ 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 ଠିକ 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 ଆଜ୍ଞା।
ଯାହା ଆଇନଗତ ଯାହା ହେଉନା କାହିଁକି, ଇଏ ଆଇନଗତ ବ୍ୟବସ୍ଥାଠୁ ଅଲଗା ହେଇଯାଇଛି। କୌଣସି ବ୍ୟକ୍ତିଗତ ଜମି ମାଲିକାନା ବି କଥା ଅପେକ୍ଷା ଇଏ ଗୋଟେ ଯାହା ଆମେ ଆଲୋଚନା କରୁଛେ, ଇଏ ଗୋଟେ ଧାର୍ମିକ ଭାବନା ବା ଗୋଟେ ଭାବାବେଗକୁ ନେଇକରି ଲଢ଼େଇଟା ଚାଲିଛି।
ହୁଁ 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 ହୁଁ
ସେଇ କ୍ଷେତ୍ରରେ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ରାଜ୍ୟରେ ସେଇ ସରକାର ଅଛନ୍ତି ଏବଂ ଏଇ ଉଭୟ ସରକାରଙ୍କର କୌଣସି ମତଭେଦ ରହିବ ନାହିଁ। ଯେମିତି ନରସିଂହ ରାଓଙ୍କ ସମୟରେ ଗୋଟେ ସମୟରେ ଏ ବିଶୃଙ୍ଖଳା ଉଠିଥିଲା, ଯେତେବେଳେ ଭାଙ୍ଗି ଗଲା, ଏସବୁ ରହିବନି।
ପ୍ରଶ୍ନ ହିଁ ଉଠୁନି, ପ୍ରଶ୍ନ ହିଁ ଉଠୁନି ଆଜ୍ଞା।
ସୋ ଏଙ୍କାର ଏଇ କଥାଟିର ପ୍ରକୃତରେ ଧର୍ମକୁ ବିଚାର କରୁଥିବା, କାହିଁକିନା ମୋର ଦୁଇଟି କଥା ଗୋଟେ, ମୁଁ ଯେଉଁ ରାମକୁ ଚିହ୍ନିଛି ବା ଦେଖିଛି, ପଢ଼ିଛି ପୁରାଣରେ, ସେ ରାମଙ୍କ ସମ୍ପର୍କରେ ମୋର ବଡ଼ ଗର୍ବ ଆସେ। ମୋର ସେ ଗର୍ବ ହେଉଛି ଯେ ଜଣେ ମର୍ଯ୍ୟାଦା ପୁରୁଷ ଯିଏ ସମସ୍ତ ରାଜକାର୍ଯ୍ୟ ଛାଡ଼ିକିରି, ମନ୍ଦିର ଛାଡ଼ିକିରି ସେ ଜଙ୍ଗଲକୁ ଚାଲିଗଲେ ପିତୃସତ୍ୟ ପାଳିବା ପାଇଁକି ଏବଂ ଗୋଟିଏ ସତ୍ୟ ପାଇଁକି, କେବଳ ଗୋଟେ ଛୋଟ ବାପାର ସତ୍ୟ କଥା ମାନେ ମାନିବା ପାଇଁକି ସେ ସମସ୍ତ କଷ୍ଟ ସ୍ୱୀକାର କଲେ, ପଳେଇଲେ, ସୁଖକୁ ତ୍ୟାଗ କରି ଗଲେ।
ଠିକ। ରାଜା ଉଆସର ସୁଖକୁ ତ୍ୟାଗ କରିଥିଲେ,
ଏଣୁ ମୋ ରାମ ହେଉଛନ୍ତି, ମୁଁ ଯେଉଁ ରାମକୁ ପାଖରେ ନିଜକୁ ସମର୍ପଣ କରିବାକୁ ଚାହେଁ, ସେ ରାମ ହେଉଛନ୍ତି ଅତ୍ୟନ୍ତ ଅତ୍ୟନ୍ତ ତ୍ୟାଗ ଏବଂ ମର୍ଯ୍ୟାଦାବନ୍ତ ପୁରୁଷ।
ତ୍ୟାଗର ମୂର୍ତ୍ତି, ମର୍ଯ୍ୟାଦାବନ୍ତ, ରାଇଟ୍।
ମୁଁ ଯେଉଁ ଆଧ୍ୟାତ୍ମିକ ଶକ୍ତି ପାଖରେ ଜାଣିବାକୁ ପାଖକୁ ଯିବା ପାଇଁ ଚାହେଁ, ସେଥିରେ ମନ୍ଦିର ଅପେକ୍ଷା, କାରଣ ବର୍ତ୍ତମାନ ଗୋଟେ ଯୁଗ ଆସିଛି ମନ୍ଦିର ବିଚାର। ଆମେ ଦେଖୁଛେ ଯେଉଁ ଯେଉଁ ଗାଁକୁ ଆମେ ଯିବା, MLA LAD, MP LAD ଆମମାନଙ୍କୁ ସାଙ୍ଗେ ସାଙ୍ଗେ ଆମ ଉପରେ ଚାପି ହେଉଛି ଯେ ମାର୍ବୁଲ ପକାଅ ମନ୍ଦିରରେ, ଯେମିତି ଠାକୁର ଅପେକ୍ଷା କରି ରହିଛନ୍ତି ଆମ ମାର୍ବୁଲ ପଡ଼ିବ ଏବଂ ବ୍ୟବସ୍ଥା ରହିଲେ ହେବ।
ହଁ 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 ହଁ,
ତେଣୁ ଅନେକ ଭାବରେ ଆମେ ମନ୍ଦିର ମନସ୍କ ହେଇଯାଇଛୁ, କିନ୍ତୁ ଦେବତ୍ୱ ମନସ୍କ ନାହୁଁ।
ମନ୍ଦିର ମନସ୍କ, ବହୁତ ବଢିଆ, ବହୁତ ବଢିଆ
ବର୍ତ୍ତମାନ ମୁଁ ଆଜି ଦିନରେ ସମସ୍ତଙ୍କୁ କହି ରଖେ ଯେ ଯେଉଁ ଧର୍ମ ଯେଉଁ ବିଚାର ଯେଉଁମାନେ ଯାହା କରନ୍ତୁ ନା କାହିଁକି, ଏମାନେ ଦେବତ୍ୱ ମନସ୍କ ହେଲେ ସେ ଗୋଟେ ଭଲ ଶବ୍ଦ ଯତୀନ ବାବୁ କହିଲେ, ସ୍ଥିତପ୍ରଜ୍ଞଟିର ଭାଷାଟିଏ ତା ଭିତରେ ଆସିବ।
ଆଜ୍ଞା, ଖୁବ ସୁନ୍ଦର ହବା ଉଚିତ। ଆଜ୍ଞା,
ସ୍ଥିତପ୍ରଜ୍ଞଟି ହେଉଛି ସବୁଠାରୁ ଗୋଟିଏ ଦେବତ୍ୱ ମନସ୍କ ହେଇଥିବା ବ୍ୟକ୍ତିଟିର ସବୁଠାରୁ ବଡ଼ କର୍ତ୍ତବ୍ୟ।
ମାନେ ଭଲ ହଉ କି ଖରାପ ହଉ, ମାନେ ମୋହ ମାୟା ନଥିବ, ଗୋଟେ ସବୁଠି ଗୋଟେ ଇକ୍ୱାଲ ଷ୍ଟେଜରେ ରହୁଥିବ, ଇମୋସନର ଫରକ ପକଉନଥିବ।
ସେଇ ସବୁ ଦୃଷ୍ଟିରୁ ବାସ୍ ବାସ୍, ସେଠି ଇମୋସନ ବା ଏସବୁ କଥା କିଛି ସମ୍ପର୍କ ନଥିବ। ସେଇ ଦୃଷ୍ଟିରୁ ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ଯେଉଁ ନୂଆ ଦାୟିତ୍ୱ ନେଇଛନ୍ତି, ମୁଁ ବିଚାର କରିବି ଯଦି ପ୍ରକୃତରେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କରୁଥାନ୍ତି ବା ରାମଙ୍କ ପ୍ରତି ଭକ୍ତି ଥାଏ, ତେଣୁ ବିଚାର କଲାବେଳେ, ଆଲୋଚନା କଲାବେଳେ ସେଇ କଥାଟିର ଉନ୍ମୋଚନ ଯେମିତି ସାରା ବିଶ୍ୱବାସୀ, ଭାରତବାସୀ ଦେଖିବେ, ସାରା ବିଶ୍ୱବାସୀ ଦେଖିବେ।
ହଁ ହଁ, ଠିକ ଠିକ ଠିକ। ଗୋଟେ ବଢିଆ କଥା ଉମା ଭାରତୀ କିଛି ଆପଣଙ୍କ ଭଳିଆ ହିଁ କହିଛନ୍ତି ଯେ ଏମିତି ଗୋଟେ କିଛି ନିଷ୍ପତ୍ତି ନିଆଯାଉ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ପାଖକୁ ଆସିବି ଯେ ଉମା ଭାରତୀ କହିଛନ୍ତି ଯେଠି ରାମଲାଲଙ୍କର ହବା ଉଚିତ ମନ୍ଦିର ଏବଂ ଏମିତି ଗୋଟେ କିଛି ନିଷ୍ପତ୍ତି ନିଆଯାଉ ଯେ ହଜାରେ ବର୍ଷ କିମ୍ବା ତା ଉପରେ ବି ଲୋକମାନେ ମନେ ରଖନ୍ତୁ ଏମିତି ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ଆପୋଷ ଆଲୋଚନାକୁ ସମସ୍ତେ ନିଶ୍ଚିତ ଭାବରେ ସ୍ୱାଗତ କରୁଛନ୍ତି, ଗୋଟେ ହବ। କିନ୍ତୁ ଗୋଟେ ବଡ ଜିନିଷ ଯୋଉ କଥା କହିଲେ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ଲାଗୁନି ପ୍ରକୃତରେ କୋଉଠି ନା କୋଉଠି ଆମେ ମନ୍ଦିର ମନସ୍କ ହେଇଯାଇଛୁ, ସବୁତକ ଅହଙ୍କାର, ଆମେ ସେଇ ରାମଙ୍କ କଥା କହୁଛେ କିନ୍ତୁ କୋଉଠି ନା କୋଉଠି ତାଙ୍କୁ ହିଁ କଣ୍ଟ୍ରାଡିକ୍ଟ କରୁଛେ?
ଦେଖନ୍ତୁ, ବହୁତ ଆଗରୁ ୟା ବିଷୟ କି ଗଲା 27 ବର୍ଷ ହେଲାଣି ୟା ପରେ ତ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ଯେଉଁ କଥା ପଞ୍ଚାନନ ବାବୁ କହିଲେ ଯେ ଏଇଟା ତାଙ୍କ ବ୍ୟକ୍ତିଗତ ମତ ହେଇପାରେ।
ନିଶ୍ଚିତ ଭାବରେ।
ବହୁତ ବହୁତ ଏମିତି ଅଛନ୍ତି, କୋଟି କୋଟି ଜନତା ଅଛନ୍ତି ଯେଉଁମାନଙ୍କ ପାଇଁ ସେ ରାମ ମନ୍ଦିର ଆଉ ରାମ ତାଙ୍କର ସେ ସ୍ୱପ୍ନର ସେଠି ମନ୍ଦିରଟା ତାଙ୍କ ପାଇଁ ବହୁତ ବଡ଼ ଜିନିଷ।
ହୁଁ ହୁଁ ହୁଁ, ଜୀବନ ବି ଦେଇଛନ୍ତି, ଆମେ ମନା କରୁନୁ।
ତେଣୁ ସେ ଏମିତି କିଏ କୋଉ ଭଳି ଭାବରେ ଏବଂ ଅନେକ ନାସ୍ତିକ ଅଛନ୍ତି ଯେଉଁମାନଙ୍କ ପାଇଁ ସେ ରାମ ବି ଏକ୍ଜିଷ୍ଟ କରନ୍ତିନି, କେବେ ରାମ ନଥିଲେ କିମ୍ବା ରାମ ମନ୍ଦିର ନଥିଲା କିମ୍ବା କୌଣସି ଜିନିଷ ନଥିଲା।
ହୁଁ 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 ହୁଁ।
ତେଣୁ ଏଭଳି ଭାବରେ ଆମେ ନିଜ ନିଜ ବ୍ୟକ୍ତିଗତ ଚିନ୍ତାଧାରାକୁ, ମନୋଭାବକୁ କାହା ଉପରେ ଥୋପି ଦେଇପାରିବାନି ବା ସେ ଅନୁସାରେ ନିଷ୍ପତ୍ତି ନେଇପାରିବା ନାହିଁ। କିନ୍ତୁ ଆମେ ଯେଉଁ ଭଳିଆ ଆମେ ଆଜି ସେ ବିଷୟ ଆସିଛି, ଯେଉଁ କଥାଟା କାହିଁକି କୋର୍ଟକୁ ଗଲା, କୋର୍ଟକୁ ଗଲା ଏଥିପାଇଁ ଯେ ପ୍ରମାଣ ଆଉ ତଥ୍ୟ ଆଧାରରେ ସେଠି କ'ଣ ଥିଲା ତାକୁ ରେକର୍ଡ ଅଫ୍ ରାଇଟ୍ସ ତାକୁ ଦେଖାଯିବା କଥା।
ଆପଣ ବ୍ୟକ୍ତିଗତ ଭାବରେ ହୁଁ
ଏ କଥାକୁ ନେଇକି କୋର୍ଟକୁ ଗଲା ଏବଂ କୋର୍ଟରେ ବିଚାର ମଧ୍ୟ ସେଇ ଅନୁସାରେ ହେଲା।
ହୁଁ।
ପ୍ରତ୍ନତାତ୍ତ୍ୱିକ ହିସାବ ବା ଆର୍କିଓଲୋଜିକାଲ ରିପୋର୍ଟ, ତା ସହିତ ଅନେକ ଗୁଡ଼ିଏ ସାର୍କମଷ୍ଟାନ୍ସିଆଲ ରିପୋର୍ଟ ବା ଯାହା ଯାହା ଆନୁଷଙ୍ଗିକ ତଥ୍ୟ ଅଛି ତାକୁ ନେଇକି ତେଣୁ ତାକୁ ବିଚାର କରାଗଲା।
ମତେ ନାଇଁ, ଠିକ, ଆପଣ ଯାହା କହୁଛନ୍ତି, ଆପଣ ଯାହା କହୁଛନ୍ତି ମୁଁ ବିଲକୁଲ ଆପଣଙ୍କୁ ଅସ୍ୱୀକାର କରୁନି, କିନ୍ତୁ ମୁଁ ସେଇଟା ବୁଝିବାକୁ ଚାହୁଁଛି ପ୍ରକୃତରେ ସେଠି ଗୋଟେ ବିଶ୍ୱାସର କଥା, ଯେତେବେଳେ ଦିଟା ଏକ ଧର୍ମର ବିଶ୍ୱାସର କଥା ଉଠୁଛି, ଯଦି ଯେମିତି ଅଛି ସେମିତି ଛାଡ଼ିଦେଲେ ବି କିଛି ଅସୁବିଧା ହବନି।
ସେଥିପାଇଁ ମୁଁ କହିବା କଥା
ଗୋଟେ ଜଣେ ଲୋକକୁ ଦିଆଯିବ ଏବଂ ସିଏ କି ପ୍ରକାର ଏଇଟା ଗୋଟେ ଖୁସି ଲାଗିବ ବା କି ପ୍ରକାର ସନ୍ତୁଷ୍ଟି ମିଳିବ ପ୍ରକୃତରେ।
ନାଇଁ, ଏଇଟା ମୁଁ କହିଲି ଏଥିପାଇଁ କହିଲି ଯେ ଏଇ ଡିବେଟ୍, ଏଇ ଚର୍ଚ୍ଚା ଆଲୋଚନା, ଏଇ ବିତର୍କ ଗତ 27 ବର୍ଷ ହେଲାଣି ଚାଲିଛି ଏବଂ 27 ବର୍ଷ ହେଲାଣି ବିଷୟ ଆସିକି ପହଞ୍ଚିଲା ଯେ ଯେତେବେଳେ ଯେ ନାଇଁ ପ୍ରକୃତରେ ସେଟା ହେଉଛି ଦେଶର ଗୋଟେ ଯୋଉ ଗର୍ବ ସ୍ୱାଭିମାନର ଗୋଟେ ବିଷୟ, ଗୋଟେ ଧାର୍ମିକ ପନ୍ଥର ଗୋଟେ ହେଉଛି ମାନେ ଗୋଟେ
ନିହାତି ସେ ତ ଯତୀନ ମହାନ୍ତି, ଯେତେବେଳେ ଗର୍ବ ଅହଙ୍କାରଟା ଆମକୁ ବିକାଶକୁ ନେଇକି କରିବାର ଅଛି, ଆମେ ରାମଲାଲା ମନ୍ଦିରକୁ ନେଇକି କାହିଁକି କରିବା ଆଜ୍ଞା?
ନାଇଁ, ସିଏ ପୁଣି ସେ ମୂଳ ଡିବେଟକୁ ଫେରିଯିବାକୁ, ମାନେ ଆପଣ ଯୋଉ ବିଷୟ ପ୍ରଶ୍ନ ଉଠାଉଛନ୍ତି ତାକୁ ନେଇକି ଯଦି ଆମେ ଆଗକୁ ବଢିବା ତାହେଲେ ସେ ମୂଳ ତର୍କକୁ ଯିବା।
ଆଜି କଣ ପ୍ରକୃତରେ ଆମକୁ ମନ୍ଦିର ଦରକାର ନା ବିକାଶ ଦରକାର?
ଆଜି ଯଦି ତର୍କର ବିଷୟ ଯଦି ଆମେ ରଖିବା ଯେ କେବଳ ଯାହା ସୁପ୍ରିମକୋର୍ଟ ଦେଇଛନ୍ତି ତାକୁ ଅଲଗା ବିଷୟ, କିନ୍ତୁ ଆମେ ଯଦି ସେ ମୂଳ ବିଷୟ ପୁଣି ଯିବା, ସେ ଯୋଉ ମୂଳ ରେକର୍ଡ ପୁଣି ବଜିବାକୁ ଆରମ୍ଭ କରିବାକୁ ପଡ଼ିବ ଯେ ପ୍ରକୃତରେ ତାହା ଆମ ସ୍ୱାଭିମାନର ବିଷୟ କି ନାହିଁ, ଆମ ଆସ୍ଥାର ବିଷୟ କି ନାହିଁ, ଆମ ବିଶ୍ୱାସର ବିଷୟ କି ନାହିଁ, ଦେଶରେ ହିନ୍ଦୁ ଯୋଉ 90 କୋଟି ହିନ୍ଦୁ ଅଛନ୍ତି ତାଙ୍କର ସ୍ୱାଭିମାନର ବିଷୟ କି ନାହିଁ, ତାକୁ ଅନେକ ଗୁଡ଼ିଏ ବିଷୟ ଅଛି।
ଆଜ୍ଞା। ହୁଁ ଠିକ ଆଜ୍ଞା, ଠିକ ଠିକ, ଆଚ୍ଛା, ଠିକ ଅଛି, ଠିକ ଅଛି।
ଏବଂ ତା ସହିତ ଯୋଡ଼ି ହେଇଥିବା ସେମାନଙ୍କର ଯୋଉ ପ୍ରତ୍ନତାତ୍ତ୍ୱିକ, ହିଷ୍ଟୋରିକାଲ, ସାର୍କମଷ୍ଟାନ୍ସିଆଲ ଏବଂ ଆର୍କିଓଲୋଜିକାଲ ଯୋଉ ତଥ୍ୟ ଅଛି, ତା ମଧ୍ୟ ତାକୁ ସେଟା କରୋବୋରେଟ୍ କରୁଛି କି ନାହିଁ, ତାକୁ ସେଟା ସମର୍ଥନ କରୁଛି କି ନାହିଁ, ଏବଂ ବାବରି ମସଜିଦ ଯୋଉଟାକୁ କୁହାଯାଉଛି ବାବରି ଢାଞ୍ଚା, ସେ ଢାଞ୍ଚା କେବେ ଆସିଲା, କାହା ଦ୍ୱାରା ତିଆରି ହେଲା, ଏସବୁ ଅନେକ ଗୁଡ଼ିଏ ବିଷୟ ଅଛି।
ହୁଁ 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 ହୁଁ
ତେଣୁ ମତେ ଲାଗୁଛି ସେ ତଥ୍ୟଗତ ବିଷୟକୁ ବା ସେ ଆଲୋଚନାକୁ ଗଲେ ଆଜି ଆମେ ଡିବେଟ୍ ସାରିପାରିବା ନାହିଁ। ଆଜି ଯୋଉ ସୁପ୍ରିମକୋର୍ଟ ଯୋଉ ବିଷୟ ଯୋଉ ଉଜାଗର କରିଛନ୍ତି, ଯୋଉ ତଥ୍ୟ ଦେଇଛନ୍ତି ଯେ ପ୍ରକୃତରେ ୟାର ସମାଧାନ ବର୍ତ୍ତମାନ ସମାଧାନ ଆଗକୁ ବଢିବାର ଆବଶ୍ୟକତା ଅଛି।
ହୁଁ
ସମସ୍ୟା କ'ଣ ଥିଲା ତା ପଛ କଥା ହେଇଗଲାଣି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ,
ତେଣୁ ସମାଧାନ ଆଗକୁ ଯିବାକୁ ହେଲେ ଆମକୁ ତିନୋଟି ରାସ୍ତା ଅଛି।
ଠିକ,
ତିନୋଟି ରାସ୍ତା ହେଲା, ପ୍ରଥମ, ସବୁ ଯେତେବେଳେ ସମସ୍ୟା ଆସେ ସେତେବେଳେ ଆପୋଷ ବୁଝାମଣାଟା ହେଉଛି ପ୍ରଥମ ଷ୍ଟେପ୍, ଏବଂ ଆପୋଷ ବୁଝାମଣାରେ ଯେତେବେଳେ ବିଷୟ ସମସ୍ତ ବନ୍ଦ ହେଇଯାଏ ସେତେବେଳେ ଏହା କୋର୍ଟକୁ କଚେରୀକୁ ଯାଏ, ଏବଂ କୋର୍ଟ କଚେରୀ ଯେତେବେଳେ ଇଣ୍ଟରଭିନ୍ କରିବାକୁ ମନା କରନ୍ତି ସେତେବେଳେ ଏହା ସାମ୍ବିଧାନିକ ବା ଲେଜିସ୍ଲେଟିଭ ମାଧ୍ୟମରେ ଏହାକୁ ସମାଧାନ କରାଯାଏ।
ହୁଁ ହୁଁ ବହୁତ ବଢିଆ।
ଆଜି ଏଇ ଯୋଉଟା ବିଷୟ ଅଛି ଉଠେଇଛନ୍ତି ପୁନର୍ବାର ଯେ ଆପୋଷ ବୁଝାମଣା ମାଧ୍ୟମରେ ଏହାକୁ ସମାଧାନ କରିବା କଥା, ଏବଂ ଦରକାର ପଡ଼ିଲେ କୋର୍ଟର ମଧ୍ୟସ୍ଥତାରେ ମଧ୍ୟ ଆପୋଷ ବୁଝାମଣା କରାଯାଇପାରିବ।
ହୁଁ, ହେଇପାରିବ କି ନାହିଁ? ହଁ ହଁ ହଁ
ଏଇଟା ଗୋଟେ ନୂଆ ବିଷୟ ଆସିଛି। ଏବଂ ୟା ଆଗରୁ ଆଲାହାବାଦ ହାଇକୋର୍ଟ ମଧ୍ୟ ରିପୋର୍ଟ ଦେଇଥିଲେ, ଆଲାହାବାଦ ହାଇକୋର୍ଟ ମଧ୍ୟ ତାଙ୍କ ନିଷ୍ପତ୍ତି ଦେଇଛନ୍ତି, ଏବଂ ଆଲାହାବାଦ ହାଇକୋର୍ଟ ତାଙ୍କର ନିଷ୍ପତ୍ତିରେ ଶୁଣେଇଛନ୍ତି ଯେ ଏଇ ଯୋଉ ଜାଗା ଥିଲା ଏହା ହିନ୍ଦୁମାନଙ୍କର ଜାଗା ଏବଂ ଏଠି ରାମ ମନ୍ଦିର ଥିଲା ଏବଂ ଏଠି ରାମ ମନ୍ଦିର ହବା ଦରକାର ସେ କହିନାହାନ୍ତି, କିନ୍ତୁ ରାମ ମନ୍ଦିର ଜାଗା ଥିଲା।
ହଁ। ନା ନା, କିନ୍ତୁ ସେ ତିନିଟାକୁ ଇକ୍ୱାଲି ଭାଗ କରିଛନ୍ତି।
ତେଣୁ
ଆପଣଙ୍କର ସୁନି ବୋର୍ଡକୁ ବି ଦେଇଛନ୍ତି, ନିର୍ମୋହୀକୁ ବି।
ସିଏ ତ ଅଲଗା କଥା, ସିଏ ତ ପୁଣି ତା ଦେହରେ ଆଉ ଗୋଟେ ନୂଆ ବିଷୟ ଯୋଡ଼ି ହେଇଯାଇଛି।
ନା ନା ନା, ମାନେ ମୋ କଥା ମୁଁ ଯୋଉଟା ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ ଠିକ ଅଛି, ଆପଣ କହିଲେ ଗୋଟେ ବଢିଆ ପଦକ୍ଷେପ ନେଇଛନ୍ତି କୋର୍ଟ ଏବଂ କୋର୍ଟ ହସ୍ତକ୍ଷେପ କରିଛନ୍ତି, କିନ୍ତୁ ମୋର ସେଇ ମୂଳ ପ୍ରଶ୍ନ ଯେ ପ୍ରକୃତରେ ଆପୋଷ ଆଲୋଚନା ମାଧ୍ୟମରେ ପ୍ରକୃତରେ କିଛି ହେଇପାରିବ?
ସେଇଟା
ଏବଂ ସବୁଠୁ ବଡ଼ କଥା, ସମ୍ବିଧାନକୁ ଯଦି ନେଇକି ଯିବା, ପ୍ରକୃତରେ ଆପୋଷ ଆଲୋଚନାରେ ଆପଣ କେତେ ବାଟ ଦେଖିପାରୁଛନ୍ତି ବା ସାମାଜିକ ସୌହାର୍ଦ୍ଦ୍ୟ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ହଉନି କି?
ନାଇଁ, ଏଇଟା ସାମାଜିକ ସୌହାର୍ଦ୍ଦ୍ୟ ପାଇଁ ଗୋଟେ ବିଷୟ ରହୁ, ମାନେ ନିଶ୍ଚିତ ରହିବ। ଯେତେବେଳେ ଆମେ ଆପୋଷ ଆଲୋଚନାକୁ ଯିବା ସେତେବେଳେ ସାମାଜିକ ସୌହାର୍ଦ୍ଦ୍ୟତା ବିନା ଏ ଆପୋଷ ଆଲୋଚନା ହେଇପାରିବ ନାହିଁ, ଏବଂ ଆପୋଷ ଆଲୋଚନା କରିବା ପାଇଁ ସାମାଜିକ ସୌହାର୍ଦ୍ଦ୍ୟତା ରହିବା ଦରକାର।
ହୁଁ ହୁଁ ହୁଁ
କିନ୍ତୁ ଏଠି ବୁଝିବା ଦରକାର ଯେ ପ୍ରକୃତରେ ଏ ଯୋଉ ବିଷୟଟି ଅଛି ତାକୁ ଯଦି ଆମେ କିଛି ଛାଡ଼ିଲେ ସେ ଗୋଟେ ବଡ଼ ଗୋଟେ ଆସ୍ଥାର ବିଷୟ ଆସୁଛି, ସେତେବେଳେ ଆମେ ତାକୁ ଛାଡ଼ିଦେବାର କିଛି ଆପତ୍ତି ନାହିଁ।
ହୁଁ
କିନ୍ତୁ ସେଠି କ'ଣ କଥା ହେଉଛି ଯେ ଏଇ ଯୋଉ ବିଷୟ ଆଲାହାବାଦ ହାଇକୋର୍ଟ ଗୋଟେ ବିଷୟ ଯୋଡ଼ିଲେ ତାକୁ ସେ ଜାଗାକୁ ତିନି ଭାଗ କରିଦିଅ, ଏଇ ଗୋଟେ ନୂଆ ଏକଦମ ପୁରା ବିଷୟ ଆସିଲା, ତାକୁ ପରେ ସୁପ୍ରିମକୋର୍ଟ ଥରେ ଷ୍ଟେ କଲେ। ତେଣୁ ଏଇ ଯୋଉଟା ବିଷୟ ନାହିଁ ତାକୁ ଯଦି ଆଣିକି ଆମେ ତା ଦେହରେ ଯୋଡ଼ିବା ତାହେଲେ ଇଏ ସମସ୍ୟା କେବେ
ହୁଁ ମାନେ ଆମେ ଧୀରେ ଧୀରେ ସମାଧାନ କରିବା ଅପେକ୍ଷା କମ୍ପ୍ଲିକେଟେଡ କରି କରିକା ଚାଲୁଛନ୍ତି ବେଶୀ।
କମ୍ପ୍ଲିକେଟେଡ ହେଇଯାଉଛି। ତେଣୁ ତାକୁ କମ୍ପ୍ଲିକେଟେଡ ନ କରିକି ଯେତେବେଳେ ଆମେ ଚିନ୍ତା କରିବା ଦରକାର।
ଆଜ୍ଞା, କିନ୍ତୁ ନାଇଁ, ଠିକ ଆପଣ ଯୋଉଟା କହୁଛନ୍ତି ଠିକ, କିନ୍ତୁ ମନୋରଞ୍ଜନ ଦାସ, ଯେତେବେଳେ କଥା ଧର୍ମର ଆସୁଛି, ଯେତେବେଳେ ଲୋକଙ୍କ ବିଶ୍ୱାସ କଥା ଆସୁଛି ଏବଂ 125 କୋଟି ଲୋକ ଦେଶରେ, ତାଠୁ ଅଧିକ, ଏବଂ ଯେତେବେଳେ ସେଟା ବି ପୁଣି ସମସ୍ତେ ଗୋଟେ ପ୍ରକାର ଭାବୁଛନ୍ତି ବା ଚିନ୍ତା କରୁଛନ୍ତି, ସେଟା କହିବା ବହୁତ ମୁସ୍କିଲ। ସେ ସମୟରେ ଏଟା କେମିତି ସମାଧାନ ହେଇପାରିବ? ସେ କୋର୍ଟ ବି ଯଦି ହସ୍ତକ୍ଷେପ କରୁଛନ୍ତି ତାହେଲେ କେମିତି ସମାଧାନ ହେଇପାରିବ?
ଆଜି ଦେଖନ୍ତୁ,
କୋଉ ପକ୍ଷକୁ ବି ଆପଣ ହାନି ପହଞ୍ଚେଇକି ବା ତାଙ୍କର ମାନସିକତାରେ
ଆପଣ ଦେଖନ୍ତୁ, ପ୍ରଥମ କଥା ଆଡ଼କୁ ପୁରା ଟିକେ ଯିବାକୁ ପଡ଼ିବ, କାରଣ ନହେଲେ ସେ ହେଇପାରିବନି।
ହୁଁ ଆଜ୍ଞା,
ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ କେତେବେଳେ କହିଲେ ଆଲାହାବାଦ ହାଇକୋର୍ଟ କଥା ଯାହା ଯତୀନ ବାବୁ କହୁଛନ୍ତି, ଯାହା ବି ସେ ତ କୋର୍ଟର ନିଷ୍ପତ୍ତି ହେଇଛି ତାକୁ ତିନି ଭାଗ କରିଦେବା ପାଇଁ।
ହୁଁ
ଅଲରେଡ଼ି ସିଏ ଆସିକିରି ବର୍ତ୍ତମାନ ପୁରା ଖୁଣ୍ଟ ଉପରେ ପହଞ୍ଚିଗଲାଣି କଥା, କେବଳ ପଡ଼ିବା ଛଡ଼ା କିଛି ବାକି ନାହିଁ। ଖାଲି ଆମେ ସୁପ୍ରିମକୋର୍ଟ କହୁଛନ୍ତି ଏ ରୁହ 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 ରୁହ, ଆମେ ଟିକେ ତଳେ କଥାବାର୍ତ୍ତା ହେଉଛୁ, ମାନେ ଇଏ ହେଉଛି ଷ୍ଟେଜ୍ ବର୍ତ୍ତମାନ।
ଆଚ୍ଛା, ହୁଁ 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 ବ୍ରେକ୍ ଟିକେ ଲଗେଇ ଦଉଛନ୍ତି ଟିକେ ବାଲାନ୍ସ କରିବା ପାଇଁ।
ୟେସ୍, ତେଣୁ ଆପଣ ଦେଖନ୍ତୁ ଆସ୍ଥା ବିଶ୍ୱାସର କଥା କୋଉଠି, ଯୋଉ ମୁହୂର୍ତ୍ତରେ କେନ୍ଦ୍ରରେ ଗୋଟେ ସରକାର ଥିଲା, ରାଜ୍ୟରେ ଖୋଦ୍ କଲ୍ୟାଣ ସିଂ ମୁଖ୍ୟମନ୍ତ୍ରୀ ଥିଲେ, କୋର୍ଟ କହିଲା ଇଏ ହେଉଛି ସମ୍ବେଦନଶୀଳ ଜିନିଷ, ଆକୁ କୋର୍ଟରେ ଆପଣ ଆଫିଡେଭିଟ୍ କରନ୍ତୁ, ସେଠି କୌଣସି କ୍ଷତି ହେବ ନାହିଁ।
ହୁଁ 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 ଠିକ, ହୁଁ
ସରକାର ନିଜେ ଆଫିଡେଭିଟ୍ ଦେଲେ ଏବଂ କାରସେବକମାନେ ଗଲେ, ସେଠି ସମ୍ପୂର୍ଣ୍ଣ ଯାହା ହେଲା ତା ଭାରତବାସୀ ବିଶ୍ୱବାସୀ ଦେଖିଛନ୍ତି, ଗଲା।
ଯାହା ହେଲା ଆମେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି। ହଁ, କିନ୍ତୁ ଗୋଟେ ବଡ ପ୍ରଶ୍ନ।
ଦ୍ୱିତୀୟ ପର୍ଯ୍ୟାୟ ହେଲା, ଦେଖନ୍ତୁ ବର୍ତ୍ତମାନ ତାକୁ ରାଜନୈତିକ ଯଦି ଆମେ ଯିବା ସେ ସ୍ତରକୁ, ଆମେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ରାଜନୀତି ପାଇଁ ସେଇଠି ହିଁ ଆରମ୍ଭ ହୋଇଥିଲା ରାମ ମନ୍ଦିର କଥା ନେଇକିରି।
ହଁ, ହୁଁ କିନ୍ତୁ
ଗୋଟେ ସମୟରେ ବିଜେପି ଗୋଟେ ସମୟରେ କେନ୍ଦ୍ରରେ ଅବସ୍ଥାପିତ ହୋଇଥିଲା।
ଆପଣ ଗୋଟେ ବଡ କଥା କହିଲେ, କିନ୍ତୁ ସେଟା କେମିତି ପସିବଲ ହବ? ରାଜନୀତି ଉର୍ଦ୍ଧ୍ୱରୁ ଯାଇ ହବ ଶ୍ରୀଯୁକ୍ତ କାନୁନଗୋ? ଏମିତି ହଁ ସମାଧାନ ହୁଁ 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 ହୁଁ
ନଗଲେ ଆପଣ ନଗଲେ ଆଜି ଏ ଡିସ୍କସନ୍ ଶୁଣିଛନ୍ତି, ମୁଁ ଫର୍ଦର ଆଗ କଥାଟା ବି କହିଦେଉଛି, ଆଗକୁ ଦେଶ ଭୟାବହ ଅବସ୍ଥା ସୃଷ୍ଟି ହେବ ଏଥିପାଇଁ।
ଠିକ ଠିକ, ଆପଣ ଗୋଟେ ଭଲ ପଏଣ୍ଟ କହିଲେ। ଏବଂ ଶ୍ରୀଯୁକ୍ତ କାନୁନଗୋ, ପ୍ରକୃତରେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ଏ ବିଷୟର ସମାଧାନ କରିବା ନିହାତି ଜରୁରୀ। ବର୍ତ୍ତମାନ ସମୟ ଆସିଯାଇଛି ସେଥିପାଇଁ, କିନ୍ତୁ କେତେ ନିଶ୍ଚିତ ମୁଁ ଆସିବି ପୁଣି, ମତେ ଗୋଟେ ଛୋଟ ବ୍ରେକ୍ ନେବାକୁ ପଡିବ, ମୁଁ କ୍ୱିକଲି ନେବି, କିଛି ରିଆକ୍ସନ ନେବି ଶ୍ରୀଯୁକ୍ତ କାନୁନଗୋଙ୍କଠୁ।
ମୁଁ ବର୍ତ୍ତମାନ ଦଳର ଉପରେ କହୁଛି, ମୁଁ ବର୍ତ୍ତମାନ ଦଳର ଉପରେ କହୁଛି। ହଁ,
ଯିବି ବ୍ରେକ୍କୁ ଆସିଲା ପରେ ଆମେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା ସେଇ ପଏଣ୍ଟ ଉପରେ। କିନ୍ତୁ ବର୍ତ୍ତମାନ କେତେ ଦୂର ସମ୍ଭବ ଯେ ଯେତେବେଳେ କଥା କେବଳ 125 କୋଟି ଲୋକଙ୍କ ଭିତରେ ରହିଯାଉନି, ଏଠି କିଛି ଦଳୀୟ ଦଳର କଥା ବି ଆସୁଛି।
ଜମା ଭୁଲ ଭଟକା କରା ନଯାଉ। 125 କୋଟି ଲୋକଙ୍କର ଭିତରେ ମୁଁ ଯଦି ଗୋଟିଏ ଲୋକ ହେଇଥାଏ, ମୋର ଗୋଟେ ଭିନ୍ନ ମତ ମଧ୍ୟ ଅଛି।
ବିଶ୍ୱାସକୁ ନେଇକି।
ମୋ ଠାକୁର, ମୋ ଦେବତା, ମୋ ରାମ, ମୋ କୃଷ୍ଣଙ୍କୁ ନେଇକିରି ମୋର ବିଚାର ଅଲଗା। ମୁଁ ତାକୁ ରାଜନୀତିକରଣ କରିବାକୁ ଚାହେଁ।
ନିଶ୍ଚିତ, ମୁଁ ଗ୍ରହଣ କଲି।
ତାହା ମୋର ବ୍ୟକ୍ତି ଚେତନା, ତାର ମଧ୍ୟ ନିଜ ଭିତରର ଯୋଉ ଆତ୍ମପ୍ରତ୍ୟୟ, ତାକୁ ନେଇକିରି ମୋ ଜଗନ୍ନାଥଙ୍କୁ ନେଇକିରି, ମୋ ମହିମା ଗୋସାଇଙ୍କୁ ନେଇକିରି ରହିଛି, ପରମ ବ୍ରହ୍ମର ବାବାକୁ ନେଇ ରହିଛି।
ମୁଁ ଗ୍ରହଣ କଲି।
ଦେଖେଇ ହେବା ପାଇଁକି ଯଦି ଆମେ କାହାକୁ ଠାକୁରଙ୍କୁ କୁଣ୍ଢେଇକିରି ନେବୁ, ସେ ଆଉ କିଛି ଲୋକଙ୍କର କାମ। ସେ ଦୃଷ୍ଟିରୁ ମୁଁ ଆକୁ ସେ ଦୃଷ୍ଟିରୁ ବିଚାର କରିବା ପାଇଁ ଜମା କହିବି ନାହିଁ କି ଏ 125 କୋଟି ଲୋକଙ୍କର କଥା ବୋଲିକିରି ମୁଁ ଜମା ସ୍ୱୀକାର କରିବାକୁ ରାଜି ନୁହେଁ।
ବହୁତ ବଢିଆ।
କିନ୍ତୁ ଆକୁ ଆପୋଷ ଆଲୋଚନା କରିବାକୁ ହେଲେ ବର୍ତ୍ତମାନ ଦୁଇଟା ଗୋଟେ ଅନୁକୂଳ ସ୍ଥିତି ଅଛି। ସେ ଅନୁକୂଳ ସ୍ଥିତିଟି ହେଉଛି, ରାଜ୍ୟରେ ଯେଉଁ ସରକାର ଅଛନ୍ତି ଉତ୍ତରପ୍ରଦେଶରେ, କେନ୍ଦ୍ରରେ ସେଇ ସରକାର ବର୍ତ୍ତମାନ ଅଛନ୍ତି ଏବଂ ଉଭୟଙ୍କର ଚିନ୍ତା ଆମେ ଭାବୁଛୁ ଯେ ବିକାଶର ଚିନ୍ତା।
କେନ୍ଦ୍ରରେ ସେଇ
କାରଣ ଆମେ ଯଦି ଦେଖୁଛୁ ଯେ ପ୍ରଧାନମନ୍ତ୍ରୀ ବାରମ୍ବାର କହିଲା ବେଳେ ସବକା ସାଥ, ସବକା ବିକାଶ, ସବକା ହାତ ସେ ଯୋଉ କହୁଛନ୍ତି, ତେଣୁ ବିକାଶର ଧାରା ଭିତରେ କେତେ ଦୂର ସେ ସମୟ ଗୁଡ଼ିକ ଅନ୍ୟ ଆଡ଼େ ଯିବ ବା ବିକାଶ ପାଇଁ କେତେ ଯିବ, ସେଟା ତାଙ୍କ ନିଷ୍ପତ୍ତି ଉପରେ
ସବକା ବିକାଶ, ସବକା ହାତ, ସବକା ବିକାଶ, ହଁ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଆପଣ ଯୋଉଟା ଛାଡ଼ିଲେ, ମୁଁ ସେଇଟାକୁ କ୍ୟୁ ନେଇକି ବ୍ରେକ୍କୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ସବକା ହାତ ସବକା ବିକାଶ ତ କୁହାଯାଉଛି, କିନ୍ତୁ ସେ ବିକାଶର ରାସ୍ତାଟା ରାମ ମନ୍ଦିର ଦେଇକି ନୁହେଁ ତ? ଗୋଟେ ବଡ଼ ପ୍ରଶ୍ନ। ଆସିବା ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ସେଇ ପ୍ରଶ୍ନକୁ ମୁଁ ପୁଣି ଥରେ ଯିବାକୁ ଚାହିଁବି ଯେ ପ୍ରକୃତରେ ଅଯୋଧ୍ୟାରେ ରାମ ମନ୍ଦିର ସମ୍ଭବ କି ବା ହବ କି, ବା ଯେଉଁ ଆପୋଷ ଆଲୋଚନାର କଥା ସୁପ୍ରିମକୋର୍ଟ ଆଜି କହିଛନ୍ତି, ସେ ଆପୋଷ ଆଲୋଚନା କେତେ ଦୂର ସତ ବୋଲି ଆମେ ବିଚାରି ପାରିବା, ଯାହା ପସିବଲ ବା ସମ୍ଭବ ହେଇପାରିବ ବୋଲି କୁହାଯାଇପାରିବ? ଏବଂ ସବୁଠୁ ବଡ଼ ପ୍ରଶ୍ନ, ମୁଁ ବ୍ରେକ୍କୁ ଯିବା ପୂର୍ବରୁ ଯାହା କହିଥିଲି ଯେ ବିକାଶର କଥା କୁହାଯାଉଛି, ଏବେ ଉତ୍ତରପ୍ରଦେଶର ଯେଉଁ ସରକାର, କେନ୍ଦ୍ରରେ ବି ସେ ସରକାର, ଏବଂ ବିକାଶର ନାରା ଯେତେବେଳେ ଦିଆଯାଉଛି, ସେ ବିକାଶ ରାମ ମନ୍ଦିର ଦେଇକି ଯିବ କି? ଏବଂ ଯତୀନ ମହାନ୍ତି, ଆପଣଙ୍କ ପାଖକୁ ସିଧାସଳଖ ଆସିବି ଏବଂ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି, ବିକାଶ ଗୋଟେ ବହୁତ କିଛି ଅଲଗା କଥା ଏବଂ ଆପଣ ଯେତେବେଳେ ସେଇ ମେସେଜଟା ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚାହୁଁଛନ୍ତି, ଆପଣ ଭାବୁଛନ୍ତି କି ବିକାଶଟା ରାମ ମନ୍ଦିର ଦେଇକି ହିଁ ଯିବା ଦରକାର ବା ରାମ ମନ୍ଦିର ହିଁ ବିକାଶ, ବା ଅଦରୱାଇଜ ବି ନେଇପାରିବେ? ଏଜେଣ୍ଡା କ'ଣ ପ୍ରକୃତରେ?
ଦେଖନ୍ତୁ ଆପଣ, ମୂଳ କଥା ଏଇଠି ଗୋଟେ ଯେଉଁ ମୌଳିକ ଆମର ଅସୁବିଧା ରହୁଛି ଯେ ଯେତେବେଳେ ରାମ ମନ୍ଦିର କଥା ହେଉଛି, ସେତେବେଳେ ସାଙ୍ଗେ ସାଙ୍ଗେ ବିକାଶ କଥା ଉଠାଇ ଦିଆଯାଉଛି। ଯେମିତି ସତେ ଯେମିତି ରାମ ମନ୍ଦିର ସବୁବେଳେ ବିକାଶର ବିରୋଧୀ ଥିଲେ ବା ରାମ ସବୁବେଳେ ବିରୋଧୀ ଥିଲେ ବା ମନ୍ଦିର ଗୁଡ଼ା ସବୁବେଳେ ବିକାଶର ବିରୋଧୀ। ବିଶ୍ୱାସର ଆସ୍ଥାର ପ୍ରଶ୍ନ ଅଲଗା, ବିକାଶର ପ୍ରଶ୍ନ ଅଲଗା ଏବଂ କେବେ ହେଲେ ଆସ୍ଥା ଆଉ ବିକାଶ ପରସ୍ପରକ ପରିପନ୍ଥୀ ନୁହନ୍ତି, ପରସ୍ପରକ ପରିପୂରକ ସବୁବେଳେ। ଏବଂ ନିଜ ବିଶ୍ୱାସ ଏବଂ ନିଜ ଆସ୍ଥାକୁ ନେଇକି କେବେ ବିକାଶ ହେଇପାରିବନି, ଏକଥା ଚିନ୍ତା କରିବା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲ। ତେଣୁ ବିକାଶକୁ ସବୁବେଳେ ବା ଆସ୍ଥାକୁ ବା ପ୍ରଶ୍ନ ଧର୍ମକୁ ସବୁବେଳେ ବିକାଶର ପରିପନ୍ଥୀ ବୋଲି ଭାବିବା, ଏହା ହେଉଛି ମୌଳିକ ମିଷ୍ଟେକ୍। ଏଥିରେ ଆଦୌ ସହମତ ହେବାର ଆବଶ୍ୟକତା ହିଁ ନାହିଁ, କେହି ସହମତ ବି ହେବେ ନାହିଁ। ତେଣୁ ରାମ ମନ୍ଦିର ଗୋଟେ ବିଷୟ ଏବଂ ଏହା ଆସ୍ଥା ଏବଂ ଏହା ମାନେ ରାଷ୍ଟ୍ରୀୟ ଗୌରବର ବିଷୟ ଏବଂ ଏହା ଲୋକମାନଙ୍କର ବିଶ୍ୱାସ ଧର୍ମର ବିଷୟ। ତାକୁ ପ୍ରତ୍ୟେକ ବ୍ୟକ୍ତି ତା ନିଜକୁ ଫିଲ୍ କରେ ନା ନିଜର ଆସ୍ଥାକୁ ପ୍ରକଟ କରେ ଏବଂ ସେ ଯେତେବେଳେ ତା ସହିତ ନିଜକୁ ସାମିଲ କରେ, ସେତେବେଳେ ସିଏ ଯେ ବିକାଶର ବିରୋଧୀ ଏକଥା କାହିଁ କୁହାଯିବ? ତେଣୁ ବିକାଶ ବି ତା ବାଟରେ ଚାଲିବ, ରାମ ମନ୍ଦିର ବି ତା ବାଟରେ ଚାଲିବ। ରାମଙ୍କର ପ୍ରଶ୍ନ ଆଜିକୁ କୋଟି କୋଟି ବର୍ଷ ହେଲାଣି ଏଇ ଭାରତ ଭୂମିରେ ରହିଛି ଏବଂ ରାମ ଏ ଦେଶର ପ୍ରେରଣାର ସ୍ରୋତ ହେଇକି ରହିଛନ୍ତି। ତାକୁ ନେଇକି ପିଢ଼ି ପରେ ପିଢ଼ି, ଯୁଗ ପରେ ଯୁଗ ତାଠୁ ପ୍ରେରଣା ପାଇଛି ଏବଂ ସେଇ ପ୍ରେରଣାକୁ ଆଗକୁ ମଧ୍ୟ ନିଆଯାଇପାରିବ ଏବଂ ତାହା ବିକାଶ ମାଧ୍ୟମରେ ମଧ୍ୟ ନିଆଯାଇପାରିବ। ତେଣୁ ବିକାଶ ଆଉ ଯଦି ଆମେ ରାମ ମନ୍ଦିରକୁ ଯଦି ଅଲଗା ଅଲଗା ଢଙ୍ଗରେ ଦେଖିବା, ତାହେଲେ ଆମେ ଏଇଠି ପ୍ରଥମ ପ୍ରାଥମିକ ଭୁଲ କରି ବସିବା। ତେଣୁ ଏଇ ଭୁଲ ନ କରିକି ଆମେ ଜାଣିବା ଦରକାର ଉଭୟ ସାଇମଲ୍ଟେନିୟସଲି ଚାଲି ଆସିଛନ୍ତି ଏବଂ ଚାଲିବେ ମଧ୍ୟ ଆଗକୁ।
ଯିବା ଉଚିତ।
ଏହାର ଗୋଟେ ତର୍କ, କାରଣ ମୁଁ ବହୁତ ପୁରାଣ ଶାସ୍ତ୍ର ବା ଏସବୁ ଭିତରେ ଯେତିକି ଯାଉଛି, ଏହାର ସୁନ୍ଦର ତର୍କଟି ହେଉଛି ଏଇ ଯେଉଁ ବିକାଶ ଆଉ ଇଏ ଇମୋସନ ବା ଭାବାବେଗ, ଆକୁ ସମର୍ପଣ ଭାବ, ଆକୁ ନେଇକରି ଏଇ ଆ ଘରକୁ ଚାଲି ଯାଉଛନ୍ତି, ଗୋଟେ ଚାଷୀର ଘରକୁ ଖାଇବାକୁ, କ୍ଷୀରି ଖାଇବାକୁ ପଳେଇଲେ, ବିଷ୍ଣୁ ପଳେଇଲେ, ଇଏ ନାରଦ ପଚାରୁଛନ୍ତି, ସେ କିଛି କରେ ନାହିଁ, ଦିନ ସାରା ତା କାମରେ ଲାଗିଛି, ରାତିରେ ଆସିକିରି ଗୋଟାଏ ଥର ନାରାୟଣ ବୋଲିକି ଡାକୁଛି, ତମେ ତାରି ଘରୁ କ୍ଷୀରି ଖାଇବାକୁ ସେଠୁ ତାକୁ ପଚାରିଲେ, କହିଲେ ଠିକ ଅଛି, ତମ ହାତରୁ ମୁଁ କ୍ଷୀରି ଖାଇବି, ତମେ କ୍ଷୀରି ତିଆରି କରିକି ଆଣ।
ପଳେଇଯାଉଛ, ହଁ।
ଯେତେବେଳେ କ୍ଷୀରି ତିଆରି କରିକି ଆଣୁଛନ୍ତି, ଆଉ ତାଙ୍କର ପାଟିରେ ଆଉ ବାହାରୁ ନାହିଁ ନାରାୟଣ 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 କଥା ବାହାରୁ ନାହିଁ। ପଚାରିଲେ, ହସିଦେଲେ, କହିଲେ ତମେ କ୍ଷୀରି ଆଣିଲ, କେତେ ଥର ନାରାୟଣ ଶବ୍ଦ କରିଛ? ନାରାୟଣ ମନସ୍କ ଯିଏ ହୁଏ, ତାର ଆତ୍ମାର ମନସ୍କ ହେଲା ବେଳେ ସେ ତା ଡ୍ୟୁଟି କେତେ ସମୟ କରୁଛି ତା ଉପରେ ମୋର ଗ୍ରନ୍ଥ କହିଛି, ମୋର ସାହିତ୍ୟ, ମୋର ଆଧ୍ୟାତ୍ମିକ ଗ୍ରନ୍ଥ କହିଛି ଯେ ଯେତେବେଳେ ତମେ ଏଇ ମନସ୍କ ହବ, ଦେବତ୍ୱ ମନସ୍କ ହବ, ସେତେବେଳେ ଗୋଟିଏ ମୁହୂର୍ତ୍ତ, ଗୋଟିଏ କଥା ମଧ୍ୟ ତମ ପାଇଁକି ମୂଲ୍ୟବାନ ତାକୁ ରଖିଛବ। ଯଦି ଆତ୍ମ ମନସ୍କ ହେଲ ମନସ୍କ ନହେଲେ ଦିନ ସାରା ଡାକିଲେ ବି
ବା ଅନ୍ୟ କିଛି ମନସ୍କ ହେଇପାରିବନି। ନା, ଏକୁ ଯଦି ମୁଁ ଆଉ ଟିକେ ଅଲଗା ଭାବରେ କହିବାକୁ ଚାହିଁବି, ଆପଣ ଯେତେବେଳେ ଦେବତ୍ୱ ମନସ୍କ ହେବେ, ପ୍ରକୃତରେ ଅନ୍ୟ କିଛି ଜଣା ପଡିବନି ଆପଣଙ୍କ ଆଗରେ, ଆଉ କିଛି ଫରକ ପଡିବନି, ଫରକ ପଡିବନି।
ବିଲକୁଲ। ଅନ୍ୟ କିଛି ବା ଅନ୍ୟ କିଛି କାର୍ଯ୍ୟ କରୁଥିଲା ବେଳେ, ବିକାଶର କାର୍ଯ୍ୟ ବା ନିଜର ଘରର କାର୍ଯ୍ୟ ବା ଯାହା କଲା ବେଳେ ଏ କଥା ପ୍ରତି ସବୁବେଳେ ମନ ଦେବାର ବାଟ ନାହିଁ। ଏ କଥାଟା ମଧ୍ୟ
ଠିକ ଆଜ୍ଞା, ନିଶ୍ଚିତ।
ନାଇଁ, ଏଇଟା ଦେଖନ୍ତୁ,
ଜାଣିବା ଉଚିତ। ଏ ଧାର୍ମିକ ତତ୍ତ୍ୱରେ ପଢିଛୁ ଆମେ।
ୟାକୁ ଏତେ ସିମ୍ପଲିଷ୍ଟିକାଲି ବୁଝିବାର ଆବଶ୍ୟକତା ନାହିଁ ଯେ ଯିଏ ଯେ ରାମ ମନ୍ଦିର ଚାହିଁବ ସେଠି ବା ଯିଏ ରାମଙ୍କର ନିଜର ଆରାଧ୍ୟ ଦେବତା କରିବ, ସିଏ ଯେ ସବୁବେଳେ ରାମ ନାମ କରିବ ଏବଂ ରାମ ନାମ କରିକି ସବୁବେଳେ ପୁରୁଷୋତ୍ତମ ଦେବ ହେଇଯିବ, ତାପରେ ଆଉ ସେ ଦେଶରେ କିଛି କରିବ ନାହିଁ, ଏକଥା ବହୁତ ପୁରୁଣା କଥା।
ହୁଁ ହୁଁ ଏଇଟା ପ୍ରକୃତରେ ଗୋଟେ ହଁ ନା, ଲିଟରାରୀ ମିନିଂ ନା, ଲିଟରାରୀ ମିନିଂ କଥା ବୁଝିବାର ଥିଲା ଆଜ୍ଞା।
ତେଣୁ ୟାକୁ ଆଜି ଆମେ
ନା, ଆପଣ କେବଳ ରାମ ମନ୍ଦିରକୁ ଗୋଟେ ସ୍ୱାଭିମାନର ପ୍ରଶ୍ନ ହିସାବରେ ଦେଖୁଛନ୍ତି, ଗୌରବର ବିଷୟ ବୋଲି ଦେଖୁଛନ୍ତି?
ଏଇଟା ସ୍ୱାଭିମାନର ପ୍ରଶ୍ନ, ଆସ୍ଥାର ପ୍ରଶ୍ନ, ବିଶ୍ୱାସର ପ୍ରଶ୍ନ ଏବଂ ରାଷ୍ଟ୍ରୀୟ ଗୌରବର ବିଷୟ ବି।
ଧାର୍ମିକ ସ୍ୱତନ୍ତ୍ରତା କଥା କୁଆଡେ ଯିବ? ସମ୍ବିଧାନ ଅନୁସାରେ ଧାର୍ମିକ ସ୍ୱତନ୍ତ୍ରତା କଥା କୁଆଡେ ଯିବ ତାହେଲେ?
ନାଇଁ, ଧାର୍ମିକ ସ୍ୱତନ୍ତ୍ରତା ଏଥିରେ ବି ଅଛି ଯେ ହିନ୍ଦୁମାନଙ୍କର ଯେ ଧାର୍ମିକ ସ୍ୱତନ୍ତ୍ରତା ନାହିଁ, ଏକଥା କାହିଁକି ଆମେ ବିଚାର କରିବା? ଯେହେତୁ ଯୋଉ ଦେଶରେ ଯୋଉ 90 କୋଟି ହିନ୍ଦୁ ଅଛନ୍ତି, ତାଙ୍କର ବି ତ ଧାର୍ମିକ ସ୍ୱତନ୍ତ୍ରତା ଅଛି, ତାଙ୍କର ଆସ୍ଥା ଓ ଗୌରବର ପ୍ରଶ୍ନ ଅଛି, ତାଙ୍କର ସ୍ୱାଭିମାନର ପ୍ରଶ୍ନ ଅଛି।
ନାଇଁ, ସମସ୍ତଙ୍କର ଅଛି, ତେଣୁ ସମସ୍ତ ଆଜ୍ଞା ଠିକ ବଢିଆ। ହୁଁ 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 ଆଜ୍ଞା,
ତେଣୁ ରାମଚନ୍ଦ୍ର ଯେ ଦେଶର ସ୍ୱାଭିମାନ, ଏକଥାକୁ ନେଇକି ହଜାର ହଜାର ବର୍ଷ ହେଲାଣି, ୟା ଉପରେ କୌଣସି ଡିବେଟ୍ ବି ନାହିଁ, କୌଣସି ତର୍କ ବି ନାହିଁ। କିନ୍ତୁ ଆଜି ଯେତେବେଳେ ଆସୁଛି, ଆଜି ଯେତେବେଳେ ରାମ ମନ୍ଦିରର ବିଷୟ ଆସୁଛି, ସେତେବେଳେ ସେଠି ଗୋଟେ ବାବରି ଢାଞ୍ଚାର ବିଷୟ ପୁରେଇ ଦିଆଯାଉଛି।
ବିଶ୍ୱାସ ହଁ ହୁଁ
ଏବଂ ସେଠି ପ୍ରକୃତରେ ହିଷ୍ଟୋରିକାଲି ବା ଐତିହାସିକ ଭାବରେ ଦେଖିବାକୁ ଗଲେ ଐତିହାସିକ ସୂତ୍ରରେ ଏହା କହୁଛି ଯେ ବାବରି ଢାଞ୍ଚା 1500 ମସିହାରେ ଆସିଛି।
କିନ୍ତୁ ଯତୀନ ମହାନ୍ତି, ଯଦି ଆମେ ବହୁତ ଗୁଡାକ ଇସ୍ୟୁ ଯେତେବେଳେ ଆମେ ଦେଖୁଛେ, ସାରା ଦେଶରେ ଏମିତି ଅନେକ ଇସ୍ୟୁ ଅଛି, ଯଦି ଆମେ ତାକୁ ଉଖାରିବା ତାହେଲେ ବହୁତ କିଛି ଜିନିଷ ବାହାରିବ।
ତେଣୁ ୟାକୁ ନାଇଁ, ଆପଣ ଏଇଥିରେ ଯେତେବେଳେ ରାମ ମନ୍ଦିର ପ୍ରଶ୍ନ ଆସୁଛି, ସେତେବେଳେ ସାଙ୍ଗେ ସାଙ୍ଗେ କୁହାଯାଉଛି ଯେ ସେଠି କାହିଁକି ହେଲା, ସେଠି କାହିଁକି ହବନି, ଏତେ ଗୁଡ଼ା ମନ୍ଦିର କିଏ ଭାଙ୍ଗିବ, ଏତେ ଗୁଡ଼ା ମସଜିଦ କାହିଁକି ଆସିବ?
ଠିକ ଅଛି, ତେଜେଶ୍ୱର ପରିଡ଼ା ଅଛନ୍ତି ଜଣେ, ନିଶ୍ଚିତ ଗୋଟେ ଭିନ୍ନ ମତ ନେବା, ଗୋଟେ ଭିନ୍ନ ମତ ନେବା।
ଏଇଟା ରାମଚନ୍ଦ୍ରଙ୍କ ମନ୍ଦିର, ମଥୁରାର ମନ୍ଦିର, ଏସବୁ ହଉଛି ରାଷ୍ଟ୍ରୀୟ ସ୍ୱାଭିମାନ ସହିତ ଜଡ଼ିତ।
ଠିକ, ରାଷ୍ଟ୍ରୀୟ ସ୍ୱାଭିମାନ ସହିତ ଜଡ଼ିତ ଗୋଟେ ଭିନ୍ନ ମତ ନେବା। ଯୁବ ନେତା ଅଛନ୍ତି ବିଜେଡିର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏବଂ ତେଜେଶ୍ୱର ପରିଡ଼ା ଆପଣଙ୍କୁ ସ୍ୱାଗତ କରିବି। ଏବଂ ଗୋଟେ ବଡ ଜିନିଷ ଆଜି ଆପଣ ଜାଣିଛନ୍ତି, ସୁପ୍ରିମକୋର୍ଟ ଯୋଉଭଳି ଭାବରେ ଟିପ୍ପଣୀ ଦେଇଛନ୍ତି ଏବଂ କେତେ ଦୂର ଆପଣ ଦେଖିପାରୁଛନ୍ତି, ଏମିତି ଗୋଟେ ଧାର୍ମିକ ପ୍ରସଙ୍ଗ, ଏମିତି ଗୋଟେ ଲୋକଙ୍କ ବିଶ୍ୱାସର ପ୍ରସଙ୍ଗ ପ୍ରକୃତରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ? 27 ବର୍ଷ ଧରି ଯୋଉଟା ହେଇପାରିନି, ଏବେ ପ୍ରକୃତରେ ପରିବର୍ତ୍ତିତ ପରିସ୍ଥିତିରେ ଏଇଟା ସମ୍ଭବ କି?
ଆପଣ ଜାଣିଛନ୍ତି, ଭାରତର ସମ୍ବିଧାନ କହୁଛି ଏ ଦେଶ ହଉଛି ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ଏ ଧର୍ମନିରପେକ୍ଷ ରାଷ୍ଟ୍ରରେ ଏଠି ସମସ୍ତେ ଧାର୍ମିକ ସହାବସ୍ଥାନ କରନ୍ତି, ଯୋଉ ଦେଶରେ ସବୁ ବର୍ଗର ସବୁ ଧର୍ମର ଲୋକ ଏଠି ଅଛନ୍ତି। ଏବଂ ଗୋଟେ ଏମିତି ରାଜ୍ୟରେ ଏଇ ଯୋଉ ସେ ସ୍ଥାନଟି ଅଛି, ଯୋଉ ରାଜ୍ୟରେ ଯଦି ଆପଣ ଦେଖିବେ, ଯୋଉମାନେ ଆମର ରିଲିଜିୟସ ମାଇନରିଟି ବା ମୁସଲିମ ମାନଙ୍କର ସଂଖ୍ୟା 20%ରୁ ମଧ୍ୟ ଅଧିକା।
ହୁଁ
ଏମିତି ଗୋଟେ ଜାଗାରେ ଅଛି ଯୋଉଟା ମାନେ ଯୋଉଠି ଆପଣ ଦେଖିଛନ୍ତି ଅତୀତରେ ବହୁତ ଦଙ୍ଗା ହବାର ମଧ୍ୟ ଅଛି। କଥା ହଉଛି ଯେ ଅନେକ ସମୟରେ ଧର୍ମକୁ ନେଇକରି ରାଜନୀତି କରାଯାଏ, ଅନେକ ସମୟରେ ଧର୍ମକୁ ନେଇକରି ପୋଲାରାଇଜ କରାଯାଏ, ଧର୍ମକୁ ନେଇକରି ଆପଣ ଯାହା ଯାହା, ମୁଁ ଏଠି କିଛି କହିବାକୁ ଚାହୁଁନି, କିନ୍ତୁ କେବଳ ଏତିକି କହିବି ଯେ ଆଜି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ ରାୟ ଆସିଛି ଏବଂ ସେ ଯୋଉ କଥା କହିଛନ୍ତି, ଏଇଟା ଗୋଟେ ବଡ ଆହ୍ୱାନ ଯେ କେନ୍ଦ୍ର ସରକାର ପାଖରେ, ଉତ୍ତରପ୍ରଦେଶ ସରକାରଙ୍କ ପାଖରେ, ଯେ ପ୍ରକୃତରେ ଏ ଦେଶରେ ଧର୍ମ ନିରପେକ୍ଷତାର ପ୍ରକୃତରେ ଯୋଉ ଫଙ୍କସନାଲ ଡେଫିନେସନଟା କଣ।
ହୁଁ ହୁଁ ନିହାତି।
ଯଦି ଆମେ ରାମ ମନ୍ଦିର ହଉ ବା ଯୋଉ ଯେକୌଣସି ହଉ, ସେଠି ମୁସଲମାନଙ୍କର ପୂଜା ସ୍ଥଳ ହଉ, ସେଠି ଗିର୍ଜା ହଉ, ସେଠି ଯାହା ବି ହଉ, କଥା ହଉଛି ଯେ ଏଠି ଭବିଷ୍ୟତରେ ଆମକୁ ଇନସିଓର କରିବାକୁ ପଡିବ ଯେ ଯେମିତି ଏ ଦେଶର କୌଣସି ଜାଗାରେ ଦଙ୍ଗା ସୃଷ୍ଟି ନ ହୁଏ, ଏ ଦେଶର କୌଣସି ସ୍ଥାନରେ ଧର୍ମକୁ ନେଇକରି ହିଂସା ରକ୍ତପାତ ଯେମିତି ନ ହୁଏ ଏବଂ ଏ ସିଚୁଏସନକୁ ଏତେ ଡେଲିକେଟଲି, ଏତେ ସୂକ୍ଷ୍ମତାର ସହିତ ତାକୁ ସାମ୍ନା କରିବାକୁ ପଡିବ ଏବଂ ଏତେ ମାନେ ଆମକୁ ଏଥିରେ କିଛି ଇଏ କରିବାର ନାହିଁ କି ସୁପ୍ରିମକୋର୍ଟ କଣ ରାୟ ଦେଲେ, ବରଂ ଗୋଟେ ଆହ୍ୱାନ ଆମକୁ ଛାଡି ଦେଇ ଯାଇଛନ୍ତି।
ହୁଁ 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 ହ୍ୟାଣ୍ଡେଲ କରାଯିବା ଉଚିତ, କରାଯାଇ ପାରିବ କି? ନିଶ୍ଚିତ ଆଜ୍ଞା, ଠିକ।
ଏଥିରେ ଯଦି ଟିକେ ବି ଭୁଲ ହେଇଯିବ, ଟିକେ ବି ଯଦି କୌଣସି ଜାଗାରେ ଅସହିଷ୍ଣୁତା ଦେଖାଦେବ, ତାହେଲେ
ବହୁତ ଭଲ। ମୁଁ ପୁଣି ଆସିବି ନିହାତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପ୍ରଶ୍ନର ଉତ୍ତର ପ୍ରକୃତରେ ମୁଁ ଶ୍ରୀ ଯତୀନ ମହାନ୍ତିଙ୍କୁ ନେବା ପାଇଁ ଚାହୁଁଛି ଯେ ଏତେ ଗୋଟେ ଡେଲିକେଟ୍ ଇସ୍ୟୁକୁ କେତେ ଡେଲିକେଟଲି ହ୍ୟାଣ୍ଡେଲ କରାଯାଇ ପାରିବ ଯେ ୟାର କୌଣସି ପ୍ରକାର ଅଲଗା ଅର୍ଥ ବାହାରିବନି ବା କାହାକୁ ଆମେ କାହାର ସେ ଧାର୍ମିକ ଭାବନାରେ ଆଞ୍ଚ ଆସିବନି, ଯୋଉ କଥା ପଚାରୁଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ନାଇଁ, ଦେଖନ୍ତୁ, କାହାର କେତେ ଡେଲିକେଟଲି ହ୍ୟାଣ୍ଡେଲ କରାଯିବ ତା କ'ଣ ମେଜରମେଣ୍ଟ କିଛି ଅଛି? ଆଜି ପର୍ଯ୍ୟନ୍ତ ଡେଲିକେଟଲି ହ୍ୟାଣ୍ଡେଲ ବି କରାଯାଇଛି ଏବଂ ତାକୁ ବିଭିନ୍ନ ସରକାରଙ୍କ ତରଫ ବଳରେ ତା ମଧ୍ୟ ଉପରେ ଗୁଳି ମଧ୍ୟ ଚଳାଯାଇଛି। ଏ ହିନ୍ଦୁ ସମାଜ ସେତେବେଳେ ଗୁଳି ବି ଖାଇଛି, ଲାଠି ବି ଖାଇଛି ଏବଂ ଜୀବନ ବି ଦେଇଛି। ତେଣୁ କଥା ହେଉଛି ତାକୁ ଡେଲିକେଟଲି କେହି ହ୍ୟାଣ୍ଡେଲ କରିନାହାନ୍ତି।
କିନ୍ତୁ ହିନ୍ଦୁ ଆମେ
ଯେତେବେଳେ ବିଷୟ ଆସୁଛି ରାମ ମନ୍ଦିରର, ସେତେବେଳେ ଆସୁଛି କି ୟାକୁ କେତେ ଡେଲିକେଟଲି କରାଯାଇପାରିବ। ରାମଙ୍କ ଉପରେ କ'ଣ ଡିବେଟ୍ ଅଛି ଏ ଦେଶରେ? ରାମଚନ୍ଦ୍ରଙ୍କ ଉପରେ କ'ଣ ବିତର୍କ ଅଛି ନା ରାମଚନ୍ଦ୍ରଙ୍କର ଅସ୍ତିତ୍ୱ ଉପରେ କ'ଣ ବିତର୍କ ଅଛି ଯେ ତାକୁ ଏତେ ଡେଲିକେଟଲି ହ୍ୟାଣ୍ଡେଲ କରିବା ଦରକାର?
ନାଇଁ କିଛି ନା, କିନ୍ତୁ କଥା ଲୋକଙ୍କ ବିଶ୍ୱାସର
ତେଣୁ କଥା ହେଉଛି ଡେଲିକେଟ୍ ନୁହେଁ, କଥା ହେଉଛି ଯାକୁ ବୁଝିବା ଦରକାର। ତେଣୁ ଡେଲିକେଟ୍ ମାନେ କ'ଣ? ଯେତେବେଳେ ଗୋଟେ ସେନ୍ସେସନ ଅଛି ସେତେବେଳେ ଡେଲିକେଟଲି କରାଯିବ। ଆଉ ନାଇଁ, ସମ୍ବେଦନଶୀଳ ପ୍ରଶ୍ନ ନୁହେଁ, ୟାକୁ ସମ୍ବେଦନଶୀଳ କରାଯାଇଛି।
ସମ୍ବେଦନଶୀଳ ପ୍ରସଙ୍ଗ ଆଜ୍ଞା, କାରଣ ଏକୁ ନେଇକି କିଛି ଲୋକଙ୍କର ସତରେ
ଗୋଟେ ଏଷ୍ଟାବ୍ଲିଶ ବିଷୟକୁ ନେଇକି ଯେତେବେଳେ ପ୍ରମାଣିତ ବିଷୟକୁ ନେଇକି ଯେତେବେଳେ ଆପଣ ତାକୁ ବାରମ୍ବାର ସେନ୍ସେସନାଲାଇଜ କରିବେ, ତ ସେଟା ସଂସ୍ଥା ଆହୁରି ଅଧିକ ଡେଲିକେଟ୍ ହେଇଯିବ। ତେଣୁ ତାକୁ ଡେଲିକେଟ୍ କରାଯାଇଛି, ରାଜନୀତିକ ଭାବରେ ଡେଲିକେଟ୍ କରାଯାଇଛି। ଏ ବିଷୟଟି ଏତେ ଡେଲିକେଟ୍ ନଥିଲା।
କିଏ କରିଛି ତାହେଲେ ଏଇଟା କିଏ କରିଛି?
ତେଣୁ ଏଇ ରାଜନୀତିକ ଦଳମାନେ ତାକୁ କରିଛନ୍ତି ତାକୁ ଏବଂ ଯୋଉମାନେ ଏବଂ ଭାରତୀୟ ଜନତା ପାର୍ଟି ତ ବହୁତ ପରେ ତାକୁ ଆସିଛି।
ଆପଣଙ୍କର ବି ଗୋଟେ ରାଜନୈତିକ ଦଳ।
ଏ ବିଷୟକୁ ଯାଇକି ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଲା, ସେ ବିଷୟଟା ସେତେବେଳେ ମାନେ ଫୋରଫ୍ରଣ୍ଟକୁ ଆସିଲା, ଦେଶ ସାମ୍ନାକୁ ଆସିଲା। କିନ୍ତୁ କଥା ହେଉଛି ତାକୁ ଏତେ ବହୁତ ଯୋଉ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରାଯାଇଛି, ତାକୁ ବିଭିନ୍ନ ସମୟରେ ବିଭିନ୍ନ ସରକାର ମାନେ, ସେ କଂଗ୍ରେସ ସରକାର ହୁଅନ୍ତୁ ବା ମୁଲାୟମ ସିଂ ହୁଅନ୍ତୁ ବା ଏଇ ପିଭି ନରସିଂହ ରାୟ ହୁଅନ୍ତୁ, ସେମାନେ ତାକୁ ବହୁତ ବହୁତ ଅଦର କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସେ ବିଷୟକୁ ଲୋକଙ୍କ ସାମ୍ନାକୁ ନେବାରେ ସଫଳ ହେଇଛି।
ଆଚ୍ଛା, ଠିକ, ମାନେ ଅଧିକ ନିଆଁ ଢାଳିଛନ୍ତି, ନିଆଁରେ ଘିଅ ଢାଳିଛନ୍ତି ବୋଲି କୁହାଯାଇ ପାରିବ।
ମ୍ୟାଡାମ, ମୁଁ ଗୋଟେ କଥା ଏଠି କହି ରଖିବି।
ଯତୀନ ବାବୁ, ଆପଣ ଏଇଟା କହିବାକୁ ଚାହୁଁ? ହଁ।
ମ୍ୟାଡାମ, ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହେଁ ଯେ ଏଠି ଆପଣଙ୍କୁ ଉତ୍ତରପ୍ରଦେଶରେ, ଆପଣ ଏଇଟାକୁ ଯତୀନ ଭାଇ ସ୍ୱୀକାର କରିବେ ବା ନ କରିବେ ମୁଁ ଜାଣିନି, କିନ୍ତୁ ଉତ୍ତରପ୍ରଦେଶରେ ଏକଥା ସ୍ୱୀକାର କରିବାକୁ ପଡିବ ଯେ ଉତ୍ତରପ୍ରଦେଶରେ ଗୋଟେ ରିଲିଜିୟସ ପୋଲାରାଇଜେସନ କରିବାକୁ ଚେଷ୍ଟା କରାଯାଇଛି, ଯାହାର ଫାଇଦା, ରାଜନୈତିକ ଫାଇଦା ମଧ୍ୟ ଯାଇଛି। ଏଟାକୁ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଏଇଟା ମୋର ବ୍ୟକ୍ତିଗତ ମତ। ଏବଂ ସେଠି ବର୍ତ୍ତମାନ କଥା ହଉଛି ଯୋଉ ଏଜେଣ୍ଡା, ଯୋଉ ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟକୁ ମଧ୍ୟ ଆପଣ ଦେଖିଛନ୍ତି ଯେ ଦେଶର ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଲୋକମାନେ କୋଉଭଳି ଭାବରେ ସୋସିଆଲ ମିଡିଆରେ ରିଆକ୍ଟ କରିଛନ୍ତି। ଲୋକମାନେ ଏଠି ଜିତିଲା ପରେ କିଭଳି ଭାବରେ ଧର୍ମକୁ ନେଇକରି ନାରା ଦେଇଛନ୍ତି, ଧର୍ମକୁ ନେଇକରି ବିଭିନ୍ନ ମାନେ ବଡ ବଡ ମାନେ ଏମିତି କଥା କହିଛନ୍ତି ଯୋଉଗୁଡା କି କିଛି ଲୋକଙ୍କ ଭିତରେ ଗୋଟେ ଆସୁଛି ଯେ ପ୍ରକୃତରେ ଆମେ କେତେ ରିଲିଜିୟସ ଷ୍ଟାବିଲିଟି କେତେ ରହିବ ବା ଆମେ କେତେ ପିସଫୁଲି ଆମେ ରହିପାରିବା।
ଏଇଟା ନା, ଏବେ ଯଦି ଆମେ 2017 ମସିହାରେ ବଡ଼ ପ୍ରଶ୍ନ ତେଜେଶ୍ୱର ବାବୁ ଯେ ସେ ସୋସିଆଲ ମିଡିଆ ହଉ କି ଏଇଟା, ଆମେ ସମସ୍ତେ ସେତିକି ସାବଧାନ ସହକାରେ ଏମିତି ଗୋଟେ ସମ୍ବେଦନ ପ୍ରସଙ୍ଗକୁ ହ୍ୟାଣ୍ଡେଲ କରିବା କଥା।
ତେଣୁ କୋଉଠି ନା କୋଉଠି
ଏବଂ 2017ରେ ଯେତେବେଳେ ଆମ ଦେଶ ଆଗରେ ବିକାଶର ଗୋଟେ ବଡ଼ ପ୍ରଶ୍ନ, ସେ ଜାଗାରେ ଏଇ ପ୍ରଶ୍ନଟାକୁ ଆମେ କେତେ ଆଗକୁ ଆଣିବା ବା କେତେ ଡେଲିକେଟଲି ହ୍ୟାଣ୍ଡେଲ, ସେଇଟା ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା।
ଆଜ୍ଞା, ଦେଖନ୍ତୁ ଗୋଟିଏ କଥା ମ୍ୟାଡାମ, ଗୋଟିଏ କଥା ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ମୁଁ ଏଇଥିପାଇଁ କହୁଛି, ଉତ୍ତରପ୍ରଦେଶ ଗୋଟେ ରାଜ୍ୟ ଯୋଉଠି 80ଟା ଲୋକସଭା କ୍ଷେତ୍ର ଅଛି। ଉତ୍ତରପ୍ରଦେଶକୁ ଜିତିବା ପାଇଁ ଆପଣ ଦେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ପୁରା ଦିଲ୍ଲୀ ଯାଇ ସେଠି ବସିକି ଆସିଥିଲା। ଉତ୍ତରପ୍ରଦେଶର ଗୋଟେ ରାଜନୈତିକ ଗୁରୁତ୍ୱ ରହିଛି। ତେଣୁ ଉତ୍ତରପ୍ରଦେଶର ଭବିଷ୍ୟତରେ ମୁଁ ବିଶେଷ କରିକି 2019କୁ ଆଖି ଆଗରେ ରଖି କହୁଛି ଯେ ଉତ୍ତରପ୍ରଦେଶରେ ଏମିତି କିଛି ବି ନ ହଉ ଯୋଉଥିରେ କି ବା ଗୋଟେ ଯୋଉ ଗୋଳିଆ ପାଣିରୁ ଯୋଉ ଫାଇଦା ନେବା କଥା, ତେଣୁ ସେମିତି କୌଣସି situation, man made situation create ନ କରାଯାଉ।
ଫାଇଦା ଉଠେଇବା ପାଇଁ।
ତେଣୁ ମୁଁ ଗୋଟିଏ କଥା କହିବି, ଏ ଦେଶର ମିଡିଆ, ମୁଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦଉଛି, ଆପଣ ଆଲୋଚନା କରୁଛନ୍ତି।
ଠିକ, ମାନେ ଏଇଟା ଆପଣଙ୍କର ଗୋଟେ
ଏ ଦେଶର ମିଡିଆ, ଏ ଦେଶର ବୁଦ୍ଧିଜୀବୀ ସମାଜ, ଏ ଦେଶର ଧର୍ମନିରପେକ୍ଷ ରାଜନୈତିକ ଦଳମାନେ, ଏ ଦେଶର ସାଧାରଣ ଲୋକ ସମସ୍ତେ ଜଗିକି ଅଛନ୍ତି ଏବଂ ସବୁଠୁ ଉପରେ ଅଛି ମାନ୍ୟବର ସୁପ୍ରିମକୋର୍ଟ।
ଆଜ୍ଞା।
ମୁଁ ଭାବୁଛି ଯଦି ୟାକୁ ଗୁରୁତ୍ୱର ସହିତ, ସମ୍ବେଦନଶୀଳତାର ଯୋଉ ଭାଷା ଆପଣ କହିଲେ, ସମ୍ବେଦନଶୀଳତାର କଥା, ଯଦି ୟାକୁ ସେଭଳି ଭାବରେ ଯଦି ଦେଖା ନଯାଏ ଏବଂ ଭବିଷ୍ୟତରେ ଯଦି କିଛି ବି ଅସୁବିଧା ହୁଏ, ତାହେଲେ ସେଥିପାଇଁ କି ପୁରା ଦେଶ ଏକାଠି ହବ ଏବଂ ଏ ଯୋଉ କନଷ୍ଟିଟ୍ୟୁସନ, ଆମ ସମ୍ବିଧାନର ଯୋଉ ରହିଛି ଧର୍ମନିରପେକ୍ଷତା, ପୁଣି ତାକୁ ଭାୟୋଲେଟ
ଏଥିରେ ମୁଁ ଏଠି ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବି। ଏଠି ତେଜସ୍ୱରୀ ବାବୁ ଆଗରୁ କହିଦେଲେଣି ଯେ ୟାକୁ ନେଇକି ଗୋଟେ ଦଙ୍ଗା ହବ, ୟାକୁ ନେଇକି ହଙ୍ଗାମା ହବ। ସେଥିପାଇଁ ମନ ବନେଇ ଦେଇଛନ୍ତି ଯେ ସେମାନେ ଦଙ୍ଗା ହଙ୍ଗାମା କରିବେ। ଯେତେବେଳେ ସୁପ୍ରିମକୋର୍ଟ କହିଲେଣି ଏବଂ ତାକୁ ସମସ୍ତେ ପାର୍ଟି ମାନେ ସ୍ୱୀକାର କଲେଣି ଯେ ଆପୋଷ ବୁଝାମଣା ହବ, ତାପରେ ନହେଲେ କୋର୍ଟକୁ ଯିବ, ନହେଲେ କନଷ୍ଟିଟ୍ୟୁସନାଲ ବା ସାମ୍ବିଧାନିକ ଭାବେ ତାର ବିଚାର କରାଯିବ। ଏଥିରେ ଦଙ୍ଗା ହାଙ୍ଗାମା ହବ, ତାର ହାଣକାଟ ହେଇଯିବ, ବହୁତ ବଡ ବିଷୟ ହେଇଯିବ। ତା ଛଡା ଯଦି ଅନ୍ୟ
ରାଜନୀତିକରଣ
ଆପଣଙ୍କ ପାର୍ଟି ଯଦି ଚାହୁଁଛି ଯେ ୟା ଛଡା ଆଉ ଯଦି ବିଷୟ ହବ ଆମେ ହଙ୍ଗାମା କରିବୁ, ତାହେଲେ ଆପଣ କରିବାକୁ ଫ୍ରି ଅଛନ୍ତି, ତାର ବିଚାର କରାଯିବ। ତ ସେ କଥା ନାହିଁ। ବର୍ତ୍ତମାନ ଆଜିର ଯୋଉ ବିଷୟ ଆସିଛି, ସୁପ୍ରିମକୋର୍ଟଙ୍କ କଥା ଯଦି ଆମେ ବିଚାର କରିବା, ତାହେଲେ ଏଇ କଥାଟା ସତ ଯେ ଯୋଉ ତିନୋଟି ବିଷୟ ସେ ରଖୁଛନ୍ତି, ସେଇ ତିନୋଟି ମାଧ୍ୟମରେ ହିଁ ଏହାର
ସମାଧାନ ହବ। ନା, ନିଶ୍ଚିତ ଭାବେ ତେଜେଶ୍ୱର ବାବୁ, ମାର୍ଚ୍ଚ 31 କୁ ଆମେ ସମସ୍ତେ ଅପେକ୍ଷା କରିବା।
ଦେଶର ଗୋଟେ ଆଞ୍ଚଳିକ ଦଳ ହେଲେ ମଧ୍ୟ ଏ ଦେଶର ଗୋଟେ ଧର୍ମନିରପେକ୍ଷ ଦାୟିତ୍ୱବାନ ଦଳ। ତେଣୁ ଆମର ଯୋଉ ମତାମତ ଆମେ ଦଉଛୁ, ନିଶ୍ଚିତ ଭାବରେ ଆମେ ଦେଖିବୁ
ତେଜେଶ୍ୱର ବାବୁ, ନିଶ୍ଚିତ ଭାବରେ,
ସହାବସ୍ଥାନ ରହିବ, ସେଇଟା ହଉଛି ଆମର ଦାୟିତ୍ୱ।
ନିଶ୍ଚିତ ଭାବରେ ତେଜେଶ୍ୱର ବାବୁ, ଆମ ସମସ୍ତଙ୍କର ଅପେକ୍ଷା ରହିବ ମାର୍ଚ୍ଚ 31 କୁ ଏବଂ ଆମେ ସମସ୍ତେ ଆଶା କରିବା ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଯୋଉ ପ୍ରକାର ଟିପ୍ପଣୀ ଆଜି ଦେଇଛନ୍ତି ଏବଂ ଆଗକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯୋଉ ସମୟ ଦିଆଯାଇଛି ଯେ କୌଣସି ଆପୋଷ ଆଲୋଚନା ଭିତରେ ସମାଧାନର କୌଣସି ସୂତ୍ର ବାହାରୁ ଅଛି ମାର୍ଚ୍ଚ 31 ପର୍ଯ୍ୟନ୍ତ, ନହେଲେ କୌଣସି ନିଶ୍ଚିତ ଭାବରେ ସେ ପୁଣି ହସ୍ତକ୍ଷେପ କରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣଙ୍କର ମତାମତ ପାଇଁ। ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଯୋଉ କଥା ତେଜେଶ୍ୱର ବାବୁ ଲଗାତାର ଧରି କହି ଆସୁଥିଲେ ଏବଂ ଯୋଉଟାକୁ ନେଇକି ଯତୀନ ମହାନ୍ତି କୋଉଠି ନା କୋଉଠି ସପୋର୍ଟ ବା ଗ୍ରହଣ କରିପାରୁନାହାନ୍ତି, ପ୍ରକୃତରେ ଏବେ ଦେଶ ଆଗରେ ଅନେକ ଗୁଡ଼ା ଇଏ, ଏବଂ ଯଦି ୟୁପି ସରକାରକୁ ବି ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେପି ସରକାର ଆସିଛି ଏବଂ ଯୋଗୀ ଆଦିତ୍ୟନାଥ ଯେତେବେଳେ ହେଇଛନ୍ତି, ସେଠି ଗୋଟେ ବଡ଼ ପ୍ରଶ୍ନ ଅଛି ବା ବଡ଼ ଗୋଟେ କଥା ସାଙ୍ଗେ ସାଙ୍ଗେ ବାହାରୁଛି, ଏଇଟା କାହାର ସ୍ପେକୁଲେସନ? ଏଇଟା ପ୍ରକୃତରେ ଅଛି, ଏକ୍ଜିଷ୍ଟ କରୁଛି ନା ଏଇଟା ମିଡିଆ ସ୍ପେକୁଲେସନ ନା ବିଭିନ୍ନ ରାଜନୈତିକ ଦଳମାନଙ୍କର ସ୍ପେକୁଲେସନ ଯେ ଯେହେତୁ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଏମିତି ଗୋଟେ କିଛି ଘଟଣା ଘଟିପାରେ?
ଦେଖନ୍ତୁ, ମର୍ଣ୍ଣିଂ ସୋଜ୍ the days. କିଛି ଜିନିଷ ଆଗରୁ ସେମିତି କଥାବାର୍ତ୍ତା ଆପଣ ଦେଖିବେ, ଗୋଟେ ଲୋକର କ୍ରାଇମ୍ ରେକର୍ଡ଼ ଯେତେବେଳେ ଥିବ, ପଛ ପର୍ଯ୍ୟାୟରେ ଭଲ ହେଇ ଆସିଲେ ମଧ୍ୟ ତାକୁ ନଜର ରଖାଯାଏ। କୋର୍ଟ ମଧ୍ୟ କହେ ବା ସେଠି ପୋଲିସ କହେ କି ଲୋକମାନେ କହନ୍ତି, ଆରେ ତାର ଅଭ୍ୟାସ ଥିଲା, ପୁରୁଣା ଅଭ୍ୟାସ, ତ ଦେଖିବୁ ଦେଖ ଜଗତ ସେ ରାତିରେ ଯାଇଥିଲା କି ନାହିଁ ସେଠି କରିବା ପାଇଁ। ଯୋଗୀ ଆଦିତ୍ୟନାଥ ଯେତେବେଳେ ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ସାଂସଦ ବି ଥିଲେ, 4-5 ଥର ଜିତିଲେଣି, 5 ଥର।
5 ଥର।
ସିଏ ତାଙ୍କର ବକ୍ତବ୍ୟରେ, ଭାଷଣରେ ସମୁଦାୟ ପକ୍ଷେ ସେଇଭଳି ଉତ୍ତେଜିତ ଭାଷଣ ଗୁଡ଼ିକ ଦେଇଛନ୍ତି ଅତ୍ୟଦିନରେ, ଯୋଉଥିପାଇଁ କି ସେ ହବା ମାତ୍ରେ ବର୍ତ୍ତମାନ ଗୋଟିଏ ଧର୍ମର ଶୁଣନ୍ତୁ, ଗୋଟେ ଧର୍ମର ଲୋକଙ୍କ ପାଇଁ ଗୋଟେ ଆହ୍ୱାନ ପୋଷ୍ଟର ମରାଯାଉଛି।
କିନ୍ତୁ ଗୋଟେ ବଡ ବଡ ଡିଫରେନ୍ସ ଅଛି ଆଜ୍ଞା। କିନ୍ତୁ ଠିକ, ମୁଁ ମାନୁଛି ଆପଣ କଣ ପାଇଁ କହୁଛନ୍ତି, କିନ୍ତୁ ଗୋଟେ ବଡ ଡିଫରେନ୍ସ ଅଛି। ସେତେବେଳେ ଯୋଗୀ ଆଦିତ୍ୟନାଥ ଜଣେ ସାଂସଦ ଥିଲେ, ଯୋଗୀ ଆଦିତ୍ୟନାଥ ଜଣେ ମୁଖ୍ୟମନ୍ତ୍ରୀ ନଥିଲେ, ଜଣେ ସାମ୍ବିଧାନିକ
ତାଙ୍କୁ ମଧ୍ୟ ସେ ଧର୍ମର ଲୋକମାନେ ତାଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାଉଛନ୍ତି।
ସିଏ ଅଲଗା କଥା, କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଦାୟିତ୍ୱବୋଧ ନିଶ୍ଚିତ ଭାବରେ ଅଲଗା, ନିଶ୍ଚିତ ଭାବରେ। କିନ୍ତୁ ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ କାନୁନଗୋ ଯେ ଜଣେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହୁଅନ୍ତୁ କିମ୍ବା ଆଉ କିଏ ବି ହୁଅନ୍ତୁ,
ଆପଣଙ୍କୁ ପୂର୍ବରୁ
ମୁଁ ଯଦିଓ ତାଙ୍କର କନସେପ୍ଟ ସହିତ, ବିଚାର ସହିତ, ମନୋରଞ୍ଜନଙ୍କର ଏବଂ ତେଜସ୍ୱରଙ୍କର ବିଚାର ସହିତ ମୋର କିଛି ତଫାତ ନାହିଁ ବା ପାର୍ଥକ୍ୟ ନାହିଁ, କିନ୍ତୁ ଏଇଠି ଗୋଟିଏ କଥା ହେଉଛି, ଯିଏ ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସେଠି ଯିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କ ଉପରେ ଲୋକ, ସବୁ ଲୋକ ନହେଲେ ମଧ୍ୟ ଲୋକଙ୍କର ଯେଉଁ ଆସ୍ଥା ପ୍ରକଟ କରିକିରି ଦେଇଛନ୍ତି, ଦାୟିତ୍ୱ ସମର୍ପିତ କରିଛନ୍ତି, ସମସ୍ତେ ନିଶ୍ଚୟ ଆଶା କରୁଛନ୍ତି ଏକ ଶୃଙ୍ଖଳା, ଭାରତବର୍ଷର ଶୃଙ୍ଖଳା ଏବଂ ଭାରତବର୍ଷର ମର୍ଯ୍ୟାଦା, ଭାରତବର୍ଷର ସାଂସ୍କୃତିକ ଏବଂ ଭାରତବର୍ଷର ଆଧ୍ୟାତ୍ମିକ ମର୍ଯ୍ୟାଦା ସାରା ବିଶ୍ୱରେ ରହୁ, ଏକଥା ଆଶା କରୁଛନ୍ତି।
କିନ୍ତୁ ଏଇଠି ଗୋଟେ ବଡ ପ୍ରଶ୍ନ ଅଛି। ଉତ୍ତରଦାୟିତ୍ୱ ତାଙ୍କର ଗୋଟେ ହଉଛି।
ଏଣୁ ମୁଁ ସେଥିରେ କିଛି ଆଶଙ୍କା ପ୍ରକାଶ କରୁନାହିଁ ଯେ କ'ଣ ଗୋଟେ ବଡ଼ ଗଣ୍ଡଗୋଳ ହେଇଯିବ।
ବାସ୍, ଏଇଟା ବି ହବା କଥା, ଏଇଟା ବି ହବା
ଯଦି କିଛି ଗଣ୍ଡଗୋଳ ହେଲା, ତାହେଲେ ଏଇ ଦୁଇ ଜଣ ଯାକ ଭାରତବର୍ଷର ପାଇଁକି ନଷ୍ଟ ହେଲା ବୋଲି ଧରିବା କିମ୍ବା ଓଡ଼ିଶା ଭାରତବର୍ଷର ଲୋକମାନେ ମଧ୍ୟ ତା ବିଚାର କରିବେ।
ଆଫୋର୍ଡ କରିପାରିବେ। ସେଇଟା କାନୁନ ନାଇଁ, ଆପଣ ଯେତେବେଳେ ଏଇଟା ଠିକ।
ତେଣୁ ଆମେ ଏବେଠାରୁ, ମୋର ମତ ହେଉଛି, ଯେତେବେଳେ ଗୋଟେ ଦାୟିତ୍ୱ ଆସିଛି, ଏବେଠାରୁ କୌଣସି ଆଶଙ୍କା ବା ସଂଶୟ ଥାଇପାରେ।
Conclusion draw କରିବାନି।
ରତ୍ନାକର ସେ କ'ଣ କିଏ କୋଉଦିନ ଥିଲା, କିନ୍ତୁ ବାଲ୍ମୀକି ହେଲା ପରେ ସେ କ'ଣ କହୁଛନ୍ତି ସେଇଟା ବଡ଼ ଦେଖିବାର ଅଛି।
ବଡ଼ କଥା, ବଡ଼ କଥା,
ତେଣୁ ସେଇ ଦୃଷ୍ଟିରୁ ମୋର ବିଚାର ହେଉଛି ଯେ ଯେହେତୁ ଏକଥା ସୁପ୍ରିମକୋର୍ଟ ଦେଇଛନ୍ତି, ସାମ୍ବିଧାନିକ ବ୍ୟବସ୍ଥାର ଚାରିଗଣ୍ଡି ଭିତରେ ଆମେ ଅପେକ୍ଷା କରିବା ଏ ଦୁଇ ଜଣ ଯାକ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆକୁ କିପରି ଭାବରେ ଆକୁ ହ୍ୟାଣ୍ଡଲ କରୁଛନ୍ତି।
ହ୍ୟାଣ୍ଡଲ କରୁଛନ୍ତି।
ଏବଂ ସେଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ କଥା।
ବଢିଆ କଥା କହିଲେ। ନା, କିନ୍ତୁ ଯେତେବେଳେ କିନ୍ତୁ ଗୋଟେ ବଡ କଥା ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଯୋଗୀ ଆଦିତ୍ୟନାଥ ଜଣେ ଫାୟାର ବ୍ରାଣ୍ଡ ନେତା ହେଇପାରନ୍ତି, ସେ ହିନ୍ଦୁତ୍ୱ ଉପରେ ବା ହିନ୍ଦୁବାଦୀଙ୍କ ଉପରେ ବହୁତ କଥା କହିପାରନ୍ତି, କିନ୍ତୁ ଯେତେବେଳେ ସେ ଲୋକଟି ଗୋଟେ ମୁଖ୍ୟମନ୍ତ୍ରୀ ଆସନରେ ବସୁଛି, ସେ ଠିକ ସେ ଆଉ ଯୋଗୀ ଆଦିତ୍ୟନାଥ କେବଳ ରହୁନି ବା କୌଣସି ବିଜେପି ଦଳର କେବଳ ରହୁନି, ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଇଯାଉଛି ଏବଂ ଠିକ ସେଇଭଳି ଭାବରେ ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି, କୌଣସି ଦଳର ହେଇକି ରହୁନାହାନ୍ତି।
ମୁଁ ସେଇ ଦୃଷ୍ଟିରୁ କହିଲି।
ଏବଂ ଏଇଟା ଗୋଟେ ବଡ ବଡ ପ୍ରଶ୍ନ ଅଛି, ଏଇଟାକୁ ସେମାନେ ଆଫୋର୍ଡ କରିପାରିବେ କି କେବଳ ଗୋଟେ ଦଳର ହେଇକି ସୀମିତ ରହିଯିବା ପାଇଁ?
ମୁଁ ସେଇ ଦୃଷ୍ଟିରୁ କହିଲି। ଦେଖିବାର ଅଛି, ଆମେ ହଠାତ୍ କାହିଁ ଆଶଙ୍କା ବା ଆତଙ୍କ ସୃଷ୍ଟି ଭାବି
ନିଶ୍ଚିତ ନିଶ୍ଚିତ ଆଜ୍ଞା, ଗୋଟେ ଛୋଟ ବ୍ରେକ୍ର ସମୟ ଅଛି, ଗୋଟେ ଛୋଟ ବ୍ରେକ୍ ନେବା, ଖୁବ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ବଡ଼ ପ୍ରଶ୍ନ ଯୋଉଟାକୁ ନେଇକି ମୁଁ ଯାଇଥିଲି ବ୍ରେକ୍କୁ, ଯେ ପ୍ରକୃତରେ ଯେତେବେଳେ ଯୋଗୀ ଆଦିତ୍ୟନାଥ ଯେତେ କଟ୍ଟରପନ୍ଥୀ ହିନ୍ଦୁ ନେତା ହୁଅନ୍ତୁ ବା ତାଙ୍କ ପାଖରେ ଯେତେ ସପୋର୍ଟ ଥାଉ ହିନ୍ଦୁଙ୍କର, କିନ୍ତୁ ଯେତେବେଳେ ସେଇ ବ୍ୟକ୍ତି ଜଣକ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ହେଇଯାଉଛନ୍ତି, ସାରା ଉତ୍ତରପ୍ରଦେଶ ପାଇଁ ତାଙ୍କର ଦାୟିତ୍ୱ ବନୁଛି, ଉତ୍ତର ଦାୟିତ୍ୱ ରହୁଛି, ସେତେବେଳେ ସେ କେବଳ ଜଣେ ହିନ୍ଦୁବାଦୀ ନେତା ହେଇକି ରହିପାରିବେ ବା କାର୍ଯ୍ୟକ୍ରମ କରିପାରିବେ କି? ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏଇଟା ଗୋଟେ ବଡ଼ ଆହ୍ୱାନ ନୁହେଁ କି ଯେ ସେ ବର୍ତ୍ତମାନ କେମିତି ନିଜେ
ନାଇଁ, ଦେଖନ୍ତୁ, ଏଥିରେ ମୋତେ ଏଥିରେ ବିଲକୁଲ ୟା ଆଗରୁ ଭାରତୀୟ ଜନତା ପାର୍ଟିର ସରକାର ଯୋଉ ଯୋଉ ଜାଗାରେ ରହିଛନ୍ତି, ସେତେବେଳେ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଏ ଦେଶରେ ମାଇନରିଟି ବା ସଂଖ୍ୟାଲଘୁ ରହିବେ ନାହିଁ। ସତେ ଯେମିତି ସମସ୍ତଙ୍କୁ ଆସିଲା ଦିନ ସରକାର, ମାନେ ଯେଦିନ ବିଜେପିର ସରକାର ହବ ସେଦିନ ସମସ୍ତଙ୍କୁ ତଡ଼ି ଦିଆଯିବ। ତେଣୁ ଏ ଯୋଉ କରାଯାଉଥିଲା, ଯୋଉ ଭୟ ସୃଷ୍ଟି କରାଯାଉଥିଲା, ବିଭିନ୍ନ ଅହେତୁକ ଆଶଙ୍କା, ଅହେତୁକ ଭୟ ସୃଷ୍ଟି କରାଯାଇ ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ ସରକାର ଗଠନ କରିବାକୁ ଦିଆ ନଯିବ ତା ପାଇଁ ନେଇକି ବାରମ୍ବାର ପ୍ରୟାସ ହେଇଛି।
ମାନେ ଅହେତୁକ ଆଶଙ୍କା, ଅହେତୁକ ଆଶଙ୍କା କହିପାରିବା?
କିନ୍ତୁ ଦେଶର ଜନତା ନାଇଁ, ଏଇଟା ଦେଶର ଜନତା ଏଇ ଯୋଉ ପ୍ରକାର ଭ୍ରମକୁ ସବୁବେଳେ ବୁଝିଛି ଏବଂ ଏଇ ବୁଝିବା ଫଳରେ ଆଜି ଭାରତୀୟ ଜନତା ପାର୍ଟିର ସରକାର କେବଳ କେନ୍ଦ୍ରରେ ନାହିଁ, ଅନେକ ଗୁଡ଼ିଏ ରାଜ୍ୟରେ ମଧ୍ୟ ପ୍ରତିଷ୍ଠିତ ହେଇଛି ଏବଂ ଉତ୍ତରପ୍ରଦେଶରେ ମଧ୍ୟ ସରକାର ଗଠନ ହେଇଛି।
ଏଇଟା କୋଉଠି ନା କୋଉଠି ଆପଣଙ୍କ ପାଇଁ ଏଇଟା ଗୋଟେ ଫାଇଦାମନ୍ଦ ସାବିତ ହେଇନି, ପ୍ରମାଣିତ ହେଇନି? ଆଜ୍ଞା ଠିକ ବଢିଆ।
ଏବଂ ଯୋଗୀ ଆଦିତ୍ୟନାଥଙ୍କର ସେ ଜଣେ ସନ୍ନ୍ୟାସୀ ହେଇପାରନ୍ତି, ସନ୍ନ୍ୟାସୀ ଆଉ ଯୋଗୀ ହିସାବରେ ଜଣେ ସନ୍ନ୍ୟାସୀ ଯୋଗୀ ଯେ ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ ସେଥିରେ କୌଣସି ପ୍ରକାର ଆମର ପ୍ରତିବନ୍ଧକ ନାହିଁ।
ବିଜୟ ଯାତ୍ରା ଆଗକୁ ମାଡ଼ିବ। ନିଶ୍ଚିତ କୌଣସି ନାହିଁ, କୌଣସି ନାହିଁ।
ଏବଂ ଏ ଦେଶରେ ପରମ୍ପରା ବି ଅଛି, ରାଜର୍ଷିର ପରମ୍ପରା ଅଛି, ଯୋଉଥିରେ ଋଷିମାନେ ରାଜା ହଉଥିଲେ। ଏବଂ
ସେଇଟାକୁ ନେଇକି କୌଣସି ପ୍ରଶ୍ନବାଚୀ ନାହିଁ ଆମ ମନରେ। ମୁଁ ଖାଲି କହିଲି ଯେତେବେଳେ ଜଣେ ଯୋଗୀ ଆଦିତ୍ୟନାଥଙ୍କ ଭଳିଆ ବ୍ୟକ୍ତି ଯିଏକି କଟ୍ଟରପନ୍ଥୀ ଭାବେ ଜଣାଶୁଣା, ସେ ଯେତେବେଳେ ନିଜେ ଲଭ୍ ଜିହାଦ କଥା ଯିଏ କହନ୍ତି, ରାମ ମନ୍ଦିର କଥା ଯିଏ କହନ୍ତି, ଏଫୋର୍ଡ କରିପାରିବେ କି ମୁଖ୍ୟମନ୍ତ୍ରୀ ପଦରେ ବସିଲା ପରେ?
ତେଣୁ କେବଳ ନାଇଁ, ଇତି ନାଇଁ, ଇତି ମ୍ୟାଡାମ, ଏଥିରେ ଗୋଟିଏ କଥା ରହୁଛି ଯେ ସିଏ ଲଭ୍ ଜିହାଦର କଥା କହିପାରନ୍ତି, ସିଏ ଅନେକ ଗୁଡ଼ିଏ କଥା କହିପାରନ୍ତି ଯୋଉଗୁଡ଼ା କି ତାଙ୍କ ବ୍ୟକ୍ତିଗତ ପ୍ରଶ୍ନ, ତାଙ୍କ ବ୍ୟକ୍ତିଗତ ବିଶ୍ୱାସ ରହିପାରେ। କିନ୍ତୁ ଯେତେବେଳେ ସିଏ ମାନେ ରାଜ୍ୟର ମୁଖ୍ୟମନ୍ତ୍ରୀ,
ସେ ଲିବର୍ଟି ଜଣେ ସାଂସଦ ପାଖରେ ରହିପାରେ, ସେ ଲିବର୍ଟି ଗୋଟେ ମୁଖ୍ୟମନ୍ତ୍ରୀ ପାଖରେ ରହିପାରିବନି।
ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ପ୍ରାଥମିକ ଦାୟିତ୍ୱ ହେଲା ଏବଂ
କହିଛନ୍ତି ସେଟା।
ହଁ ହଁ ଠିକ ଆଜ୍ଞା ଆଜ୍ଞା ନିହାତି ନିହାତି ନିହାତି
ସେ କଥା ମଧ୍ୟ ଭଲ ଭାବେ ବୁଝନ୍ତି ଯେ ସେ ପୁରା ରାଜ୍ୟର ସମସ୍ତ ଜନସାଧାରଣଙ୍କର ନେତା, ଜନସାଧାରଣଙ୍କର ଭରସାର କେନ୍ଦ୍ର, ଏବଂ ସେ ଯେତେବେଳେ ସମସ୍ତଙ୍କ ଭରସାର କେନ୍ଦ୍ର ସେତେବେଳେ ସମସ୍ତଙ୍କୁ ସୁହାଇଲା ଭଳିଆ ସମସ୍ତ ବିଷୟକୁ ଉଠାଯିବ ଏବଂ କରାଯିବ, ସେକଥା ସେ ଭଲ ଭାବେ ବୁଝନ୍ତି।
ନିହାତି ନିହାତି ନିଶ୍ଚିତ ଭାବରେ, ଏବଂ ଆମେ ବି ଆଶା କରୁଛୁ ସେଇଟା। ଏବଂ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଗ ଦେଇଛନ୍ତି ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ବହୁତ ସମୟ ଧରି ଆମେ ଚେଷ୍ଟା କରୁଥିଲୁ, ଆପଣଙ୍କ ଫୋନ ଲାଗୁନଥିଲା। ଯେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆଜି ଯୋଉ ପ୍ରକାର ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ, ଯୋଉଭଳିଆ ପଦକ୍ଷେପ ନେଇଛନ୍ତି, ଗୋଟେ ଆଶାର ସଞ୍ଚାର ହେଇଛି ନିଶ୍ଚିତ ଭାବରେ, ଏବଂ ବିନା କୌଣସି ବିବାଦରେ ଗୋଟେ ବିବାଦୀୟ ପ୍ରସଙ୍ଗକୁ ସମାଧାନର କରିବାର ବାଟ ଦେଖାଯାଇଛି, ଆଶାର ଆଲୋକ ଦେଖାଯାଇଛି। ଏବଂ ଆପଣ କେମିତି ନଉଛନ୍ତି? ଆପଣ ଭାବୁଛନ୍ତି ଯେ ପ୍ରକୃତରେ ସମ୍ବିଧାନର ଗଣ୍ଡି ଭିତରେ ପ୍ରକୃତରେ ଏହାର ସମାଧାନ ସମ୍ଭବ?
ମୁଁ ଭାବୁଛି ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଆମ ଦେଶରେ ଏଭଳି ଏକ ପ୍ରସଙ୍ଗକୁ ସୁପ୍ରିମକୋର୍ଟ ଯୋଉ ଆଡଭାଇସ ଦେଇଛନ୍ତି ଯେ ଗୋଟେ ଆମିକେବୁଲ ସଲ୍ୟୁସନ ମାଧ୍ୟମରେ ତାର ସମାଧାନ କରିବା ପାଇଁ, ମୁଁ ନିଶ୍ଚିତ ଭାବରେ ଭାବୁଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି।
କାରଣ ରାମ ମନ୍ଦିର ଅଯୋଧ୍ୟାରେ ହେବା ସମ୍ପର୍କରେ ଯୋଉଭଳି ପ୍ରକାରର ଡିସ୍ପ୍ୟୁଟ ଚାଲିଛି ଏବଂ ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ତାକୁ ନେଇ ଯେଉଁଭଳି ଧର୍ମ ବିଦ୍ୱେଷ ମନୋଭାବ ସୃଷ୍ଟି ହେଇଛି, ସେ ଦୃଷ୍ଟିରୁ ୟାର ନିଶ୍ଚିତ ଭାବରେ ରିଲିଜିୟସ ସେଣ୍ଟିମେଣ୍ଟକୁ ଆଖି ରଖି ତାର ଆମିକେବୁଲ ସଲ୍ୟୁସନ୍ସ ଆବଶ୍ୟକତା ରହିଛି।
ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଦେଖନ୍ତୁ ଯେତେବେଳେ ଆହ୍ଲାବାଦ ହାଇକୋର୍ଟ 2010ରେ ଯୋଉଟା ଦେଇଥିଲେ, 30 ନଭେମ୍ବରରେ ଯୋଉ ପ୍ରକାର ଗୋଟେ ରାୟ ଶୁଣାଇଥିଲେ, ତାକୁ ନେଇକି କେହି ସନ୍ତୁଷ୍ଟ ହେଲେନି, ସେ ଗୋଟେ ନୂଆ ଅଲଗା ପ୍ରକାର ହେଲା ବୋଲି ଯତୀନ ମହାନ୍ତି ବି କହୁଛନ୍ତି, ସମସ୍ତେ ଭାବିଲେ, ତେଣୁ ହାଇକୋର୍ଟ ଗଲା ମାମଲା। ଏବଂ ଆପଣ ଭାବି ପାରୁଛନ୍ତି ଆଇନର ଗଣ୍ଡି ଭାବରେ ଏଭଳି କିଛି ପଦକ୍ଷେପ ବା ଏଭଳି କିଛି ନିଷ୍ପତ୍ତି ଶୁଣାଯାଇପାରେ, ଉଭୟ ପକ୍ଷକୁ ଆପଣ କୌଣସି ପ୍ରକାର ହ୍ୟାମ୍ପର କରିବେନି, ଉଭୟ ପକ୍ଷ ଖୁସି ହେବେ ଏବଂ କିଛି ଗୋଟେ ଦିଆଯାଇପାରିବ ନିଷ୍ପତ୍ତି?
ମୁଁ ଭାବୁଛି ମିଡିଏଟର ଗୋଟେ ସୁପ୍ରିମକୋର୍ଟ ଆପଏଣ୍ଟମେଣ୍ଟ କଲା ପରେ ଉଭୟ ପକ୍ଷ ଯଦି ଗୋଟେ ତାହା ଭାରତ ପାଇଁ ସେମାନେ ଗୋଟେ ରୋଲ ମଡେଲ ତିଆରି କରିବେ। ତାର କଥା ହଉଛି ଯେ ଇଏ ଗୋଟେ ରିଲିଜିୟସ ସେଣ୍ଟିମେଣ୍ଟ। ସେ ରିଲିଜିୟସ ଧାର୍ମିକ ଭାବନା କୌଣସି ଧାର୍ମିକ ଗୋଷ୍ଠୀ ପ୍ରତି ଆଘାତ ଦେଲା ଭଳି କରାଯିବା ଉଚିତ ନୁହଁ। ତେଣୁ ସେ ଦୃଷ୍ଟିରୁ ସୁପ୍ରିମକୋର୍ଟଙ୍କ ଡିସିସନକୁ ସମ୍ମାନ ଜଣେଇ ମୁଁ ଭାବୁଛି ଯେ ବୋଥ ମସ୍କ ଏବଂ ଟେମ୍ପଲ ତାହା ସପକ୍ଷରେ ଯେଉଁମାନେ ମନ୍ତବ୍ୟ ଦଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଏକାଠି ବସିବାର ଆବଶ୍ୟକତା ରହିଛି।
ନିହାତି
ଏବଂ 2010 ମସିହାର ଯୋଉ ଆହ୍ଲାବାଦ ଭର୍ଡିକ୍ଟ ସମ୍ପର୍କରେ ଆପଣ କହୁଛନ୍ତି, ମୁଁ ଭାବୁଛି ଯେ ଅଲ ଇଣ୍ଡିଆ ଲ ବୋର୍ଡ ବା ହିନ୍ଦୁମାନଙ୍କର ଯୋଉ ସଂଗଠନ ଗୁଡ଼ିକ ଏଇ ମକଦ୍ଦମା ସହିତ ଜଡ଼ିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବସିବା ବହୁତ ଆବଶ୍ୟକତା ରହିଛି। ରିଲିଜିୟସ ଇନଟଲରାନ୍ସ ରହିବା ଉଚିତ।
ଏଇଠି ଗୋଟେ ମାନସିକତାର ପରିବର୍ତ୍ତନ ଆମ ସମସ୍ତଙ୍କ ପାଖରେ, ଯୋଉମାନେ ପକ୍ଷଭୁକ୍ତ ତାଙ୍କର ଗୋଟେ ମାନସିକତାର ପରିବର୍ତ୍ତନ ବି ଦରକାର। କାରଣ 27 ବର୍ଷ ପୂର୍ବରେ ଯୋଉ ପ୍ରକାର ପରିସ୍ଥିତି ଥିଲା, ବର୍ତ୍ତମାନ ଖୁବ ପରିବର୍ତ୍ତନ ଆସିଛି। ମାନସିକତାରେ ବି ଗୋଟେ ବଡ ପରିବର୍ତ୍ତନ ଦରକାର ବୋଲି ଭାବୁଛନ୍ତି କି ଆପଣ?
ଦେଖନ୍ତୁ, ରାମ ମନ୍ଦିର ଗୋଟେ ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କ ପାଇଁ ଏବଂ ମୁସଲିମ ଧର୍ମାବଲମ୍ବୀ ଲୋକଙ୍କ ପାଇଁ ଗୋଟେ ଖୁବ ସମ୍ବେଦନଶୀଳ ପ୍ରସଙ୍ଗ।
ନିହାତି ନିହାତି।
ବାବରି ମସଜିଦ ଭଙ୍ଗା ଘଟଣା ମଧ୍ୟ ଆମ ଦେଶରେ ମୁସଲିମ ସମ୍ପ୍ରଦାୟ ମାନଙ୍କ ପାଇଁ ମଧ୍ୟ ଗୋଟେ ସମ୍ବେଦନଶୀଳ ଘଟଣା। ତେଣୁ ଆମିକେବଲ ସେଟଲମେଣ୍ଟ ହବାର ବହୁତ ଆବଶ୍ୟକତା ରହିଛି ଏବଂ ସହମତି ଭିତ୍ତିରେ ସେ ଆମିକେବଲ ସେଟଲମେଣ୍ଟ କିଭଳି ଭାବେ କରାଯାଇ ପାରିବ, ସେଥିପାଇଁ ଉଦ୍ୟମ ବିଭିନ୍ନ ସ୍ତରରୁ ଆରମ୍ଭ ହେବା ଉଚିତ। ଯେକୌଣସି ରାଜନୈତିକ ଦଳ ବ୍ୟକ୍ତିବିଶେଷ ମାନେ କାହିଁକି, ମୋ ମତରେ ସେମାନେ ସମସ୍ତେ ଏକାଠି ହେବା ଉଚିତ। ଏ ଘଟଣାର କିଭଳି ଭାବରେ ସମାଧାନ ହେବା ଉଚିତ।
ବହୁତ ବଢିଆ।
ଏବଂ ରାଜନୈତିକ ଫାଇଦାକୁ ଆଖି ଆଗରେ ରଖି କୌଣସି ରାଜନୈତିକ ଦଳ ମଧ୍ୟ ଏଇ ଘଟଣାରେ ତାଙ୍କର ମାନେ ନିଜସ୍ୱ ଫାଇଦା ପାଇଁ ମତ ରଖିବାର ଆବଶ୍ୟକତା ନାହିଁ।
ବହୁତ ବଢିଆ। ଏଇଠି ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ବଢିଆ କଥା ଶେଷକୁ କହିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ। ନିଜର ରାଜନୈତିକ ଫାଇଦା ପାଇଁ ଏଭଳି ଗୋଟେ ପ୍ରସଙ୍ଗକୁ ବ୍ୟବହାର କରାନଯାଉ। ଏବଂ ଶ୍ରୀଯୁକ୍ତ କାନୁନଗୋ, ଶେଷ ମତାମତ ଆପଣ କ'ଣ ଦେବେ? ପ୍ରକୃତରେ ଆପଣ ଦେଖିପାରୁଛନ୍ତି ଯେ ସେତିକି ମାନସିକତାରେ ପରିପକ୍ୱତା ଦେଖାଯିବ ଆମର ବିଭିନ୍ନ ରାଜନୈତିକ ଦଳ, ସେ କୌଣସି ବି ଧର୍ମ ସହିତ ସଂଶ୍ଳିଷ୍ଟ ହୁଅନ୍ତୁ, ସେ ପରିପକ୍ୱତାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ ଏବଂ ସେ ପରିପକ୍ୱତା ଦେଖେଇବେ ସେମାନେ।
ସମସ୍ତ ରାଜନୈତିକ ଦଳ ବା ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ଅଛି, ସେମାନେ ସବୁଠାରୁ ବଡ଼ କଥା ନିଜର ଆଧ୍ୟାତ୍ମିକ ସଠିକତା, ଆଧ୍ୟାତ୍ମିକ ଚେତନାର ସଠିକତାକୁ ଯଦି ଠିକ ଭାବରେ ନିର୍ଣ୍ଣୟ କରିବେ, ମୁଁ ଭାବୁଛି ଏ ସମସ୍ୟା ସମାଧାନ ହେଇଯିବ। ଯଦି ଆଧ୍ୟାତ୍ମିକତା ପ୍ରତି ସଠତା ଥାଏ ତାହେଲେ ଏହା ହେବ ନାହିଁ, ସେ ଯେଉଁ ସମ୍ପ୍ରଦାୟ ହୁଅନ୍ତୁ ନା କାହିଁ। ଆଧ୍ୟାତ୍ମିକ ସଠତା ଏବଂ ସଠିକତା, ଆଧ୍ୟାତ୍ମିକ ଭାବର ସଠିକତା ଓ ଆଧ୍ୟାତ୍ମିକ ଭାବର ସଠତା, ଆଧ୍ୟାତ୍ମିକ ଇଏ ହଉଛି ସ୍ଥିରୀକୃତ ହଉଛି ଯୋଉଟା ଯୋଉ କଥାଟି କହିଲେ, ଗୋଟେ ସ୍ଥିତପ୍ରଜ୍ଞର ଭାଷା ନେଇକରି, ସ୍ଥିତପ୍ରଜ୍ଞର ଚରିତ୍ର ନେଇକରି ଆମେ ଯଦି ଏହାକୁ ବିଚାର କରିବା, ତାହେଲେ ନିଶ୍ଚିତ ଭାବରେ ଏହା ଆଧ୍ୟାତ୍ମିକ ସଠତା ହେବ ନାହିଁ, ଏହା ଏକ ଆଧ୍ୟାତ୍ମିକ ସଠିକତା ହେବ। ମୁଁ ସେଇଥିପାଇଁ କହୁଛି, ଯେକୌଣସି ସମ୍ପ୍ରଦାୟ ହୁଅନ୍ତୁ, ଆଧ୍ୟାତ୍ମିକ ସଠିକତା ମାର୍ଗରେ ଆକୁ ନିଶ୍ଚିତ ଆପୋଷ ଆଲୋଚନା କରିବାରେ ସହଯୋଗ ଦେବେ।
ଠିକ, ବହୁତ ବଢିଆ କଥା। ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି ଯୋଉ କଥା କହିଲେ ଆଧ୍ୟାତ୍ମିକ ସଠିକତା, ତା ସାଙ୍ଗରେ ମୁଁ ରାଜନୈତିକ ପରିପକ୍ୱତା ବି ମିଶେଇବି ବାଧ୍ୟ ହେଉଛି, ନିହାତି ଦରକାର।
ଗୋଟେ କଥା କହୁଛି ଯେ ଆପଣ ଯାହା ପଚାରିଲେ, ପ୍ରଶ୍ନ ପଚାରୁଛନ୍ତି, ସେଥିରେ ଗୋଟିଏ କଥା କହିବାକୁ ଚାହେଁ। ଏଥିରେ ରାଜନୈତିକ ଦଳଙ୍କର ସମ୍ପୃକ୍ତି ହିଁ ନାହିଁ। ଏ ବିଷୟ ହେଉଛି ଯୋଡ଼ିଏ ପାର୍ଟିଙ୍କର। ସେଥିରେ ରେକର୍ଡ ଅଫ ରାଇଟ୍ସ ଯାହା ଅଛି ବା ଯୋଉ ବିଷୟ ଯୋଉ ଦୁଇଟି ପାର୍ଟି ଅଛନ୍ତି, ପକ୍ଷ ଅଛନ୍ତି, ସେଥିରେ ପ୍ରତ୍ୟକ୍ଷ ଭାବରେ ନାହିଁ।
ପ୍ରତ୍ୟକ୍ଷ ଭାବରେ ନଥାଇପାରେ,
ସେଇମାନେ ବାବରି ମସଜିଦ ଆକ୍ସନ କମିଟି ଆଉ ଯୋଉ ରାମ ମନ୍ଦିର ବିଷୟ ନେଇକି ଯୋଉମାନେ ରହିଛନ୍ତି, ସେଥିରେ ରାଜନୈତିକ ଦଳମାନେ ହିଁ ନାହାନ୍ତି। ତେଣୁ ଦଳ
ଗ୍ରହଣ ଏଇଥିପାଇଁ କରିପାରୁନି, ପ୍ରତ୍ୟକ୍ଷ ଭାବରେ ନୁହନ୍ତି, ଅପ୍ରତ୍ୟକ୍ଷ ଭାବରେ ବା ଇନଡାଇରେକ୍ଟଲି ଆପଣ ମାନେ କହୁଛନ୍ତି କୋଉ ସବୁ ଦଳ
ଦଳମାନେ ହିଁ ନାହାନ୍ତି। ଆପଣ ସେଥିରୁ। ତେଣୁ ବିଶ୍ୱ ହିନ୍ଦୁ ପରିଷଦ ହଉ ବା ବାବରି ମସଜିଦ ଆକ୍ସନ କମିଟି ହଉ, ସେମାନଙ୍କ ମଧ୍ୟସ୍ଥତାରେ ଯାହା ବିଷୟ ଆସିବ ସେଇଟା ହିଁ ସମସ୍ତଙ୍କୁ ଗ୍ରହଣୀୟ ହେବ। ଏଥିରେ ରାଜନୈତିକ ଦଳମାନଙ୍କ ସମ୍ପୃକ୍ତି ନାହିଁ ସିଧାସଳଖ ଭାବରେ। ଏବଂ ଯଦି କୋର୍ଟଙ୍କ କଥାକୁ ପ୍ରକୃତରେ ମାନି ନିଆଯାଏ, ତାହେଲେ ତାଙ୍କର ଯେତେବେଳେ ମଧ୍ୟସ୍ଥି ସେଥିରେ ବସିବେ, ସେଥିରେ ରାଜନୈତିକ ଦଳମାନେ ସେଠି ପହଞ୍ଚିବାର କୌଣସି ବାଟ ହିଁ ନାହିଁ। ତେଣୁ ଆଜି ଆମେ ଏକଥା କାହିଁକି ମୂଳରୁ ଭାବିବା ଯେ ଏକଥା ଏମିତି ଗୋଟେ ବଡ ହେଇଯିବ ବା ଏପଟେ ସଠତା ହେଇଯିବ ବା ଭାଣ୍ଡାମି ହେଇଯିବ, ଏଗୁଡାକ ଚିନ୍ତା କରିବା ନାହିଁ।
ପଜିଟିଭ ମୋଡରେ ଯିବା, ପଜିଟିଭ ମୋଡରେ ଯିବା, ପଜିଟିଭ ମାନସିକତାରେ ଯିବା। ମୁଁ ଗୋଟେ କଥା ଖାଲି କହୁଛି ଯେ 27 ବର୍ଷ ତଳରେ ଯୋଉ ଭଳିଆ ମାନସିକତା ଥିଲା ଭାରତ ବର୍ଷରେ, ସେଇ ଯୋଉମାନେ କହୁଛନ୍ତି ପ୍ରତ୍ୟକ୍ଷ ଭାବେ ଜଡ଼ିତ ସେମାନଙ୍କ କଥା କହୁଛି, ଯୋଉ ପ୍ରକାର ମାନସିକତା ନେଇକି ଥିଲେ 27 ବର୍ଷ ଧରିକି ସେମାନେ ସେଇଟାକୁ ନେଇକି ଜିଇଁଛନ୍ତି, ସେମାନେ ଦେଖିଛନ୍ତି ଯେ ପ୍ରକୃତ ପାଖରେ କୌଣସି ପ୍ରକାର ଫଳାଫଳ ବାହାରୁନି, ସମାଧାନର ସୂତ୍ର ବାହାରୁନି। ସମୟ ଆସିଛି ମାନସିକତାରେ ପରିବର୍ତ୍ତନ କରିବାକୁ ଏବଂ ସେଇ ପରିପକ୍ୱତା ଦେଖିବେ, ରାଜନୀତିକୁ ଛାଡ଼ି ଦିଅନ୍ତୁ, ପରିପକ୍ୱତା ଦେଖେଇବେ କି ସେଥିରେ?
ତେଣୁ ସେଥିରେ ଯଦି ପରିପକ୍ୱତା ନ ଦେଖାଯିବ ବା ଲୋକଙ୍କୁ ଲାଗିବ ଯେ ଏଇଟା ତାଙ୍କ ପାଇଁ ଗ୍ରହଣୀୟ ହେଲା ନାହିଁ, ତାହେଲେ ସେ ମ୍ୟାଟର ସେ ସିଧାସଳଖ କୋର୍ଟକୁ ଯିବ। ଏଥିରେ ଆମ ପାଇଁ ରାସ୍ତା ଅଛି ଅନେକ। ତେଣୁ ଆଜି କୋର୍ଟଙ୍କ କଥାରେ ଯୋଉ ବିଷୟ ଆସିଲା ଯେ ତିନୋଟି ରାସ୍ତା ଅଛି ଏବଂ ଏଇ ତିନୋଟି ରାସ୍ତାର ପ୍ରଥମ ରାସ୍ତା ହେଲା ଏଇ ଗୋଟିଏ ଆପୋଷ ବୁଝାମଣା, ଏବଂ ଯଦି ସେଥିରେ କିଛି ସମାଧାନ ନ ବାହାରିଲା ତାହେଲେ ସେ ବିଷୟଟା କୋର୍ଟକୁ ଆସିବ ଏବଂ ଆମେ ତାହେଲେ କୋର୍ଟକୁ ଯିବା। ଏଥିରେ ଆମେ ଯଦି ମୂଳରୁ ଏ ବିଷୟକୁ ନେଇକି ଭୟଭୀତ ହେଇଯିବା ବା ଆଶଙ୍କା ପ୍ରକାଶ କରିବା ଏବଂ ଏଇଟା ହବ ନାହିଁ, ସେଇଟା ହବ, ସେଇଟା ହବ ନାହିଁ, ଏଇଟା ହବ, ତାହେଲେ ମୂଳରୁ ଏତେ ଯଦି ସର୍ତ୍ତ ରଖିଦେବା ତାହେଲେ ସେ ଆପୋଷ ଆଲୋଚନାର ବିଷୟ ସେ ମଧ୍ୟ ଆଗକୁ ବଢିପାରିବ ନାହିଁ।
ତେଣୁ ବିଶ୍ୱାସ ରଖିବା, ଗଣିତକୁ ଯିବାନି, କ୍ୟାଲକୁଲେସନକୁ ଯିବାନି। ବହୁତ ବଢିଆ କଥା। ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଯେ ଆମେ ପ୍ରକୃତରେ ବିଶ୍ୱାସ ହିଁ ରଖିବା ଏବଂ ଯୋଉଟା ଏବେ ବି ଗୋଟେ ସନ୍ଦେହ ରହୁଛି, ନିଜେ ଯତୀନ ମହାନ୍ତି କହୁଛନ୍ତି ଯଦି ଆପୋଷ ଆଲୋଚନା ଭିତରେ ସମାଧାନ ନ ହଉନାହିଁ ତାହେଲେ ପୁଣି ଥରେ କୋର୍ଟକୁ ଯିବା ଏବଂ କୋର୍ଟ ଯାହା କହିବେ ସେଟା ଲୋକ ମାନିବାକୁ ବାଧ୍ୟ। ମାନେ ଏଇଟା ଗୋଟେ ସେଇ ଜିନିଷଟା ଯୋଉଟା ଆମ ଭିତରେ ବି ହେଇପାରନ୍ତା, ସେଟା ଗୋଟେ ଜବରଦସ୍ତି କୋର୍ଟଙ୍କୁ କହିବାକୁ ପଡ଼ିବ, ତାପରେ ଆମେ ମାନିବା, ମନ ଥାଉ ବା ନଥାଉ।
ଏମିତି ବହୁତ କଥା ଅଛି। ଦେଖନ୍ତୁ, ସେ ତ ବଡ଼ ଧର୍ମୀୟ ପ୍ରସଙ୍ଗ ଏବଂ ଇଏ ପ୍ରସଙ୍ଗ। ଆମର ନିଜ ଘର ଭିତରେ ଯେଉଁ ଛୋଟ ଜାଗାଟେ ପାଇଁ, ହାତେ ଜାଗା ପାଇଁ, 4 ଇଞ୍ଚ ଜାଗା ପାଇଁ ଆମେ ଆପୋଷ ଆଲୋଚନା କରିପାରୁନେ। କୋର୍ଟରେ ଯାଇକି 6 କୋଟି କେସ୍ ପେଣ୍ଡିଂ ରହିଲାଣି, ସୁପ୍ରିମକୋର୍ଟ ବି ଉଦ୍ବେଗ ପ୍ରକାଶ କରୁଛନ୍ତି। ଆପଣ ସେଟାକୁ ଲାଇଟଲି କାହିଁ ଆମେ ନେଇଯିବା କଥାଟାକୁ? ଯାହା କହୁଛନ୍ତି ଆଶଙ୍କା, ଶଙ୍କା ଆଶଙ୍କା ପ୍ରକାଶ ନ ପାଇଲେ କେମିତି ହବ? ଇଏ ଜିନିଷ ବଡ଼ ସମ୍ବେଦନଶୀଳ ଜିନିଷ, ଆଧ୍ୟାତ୍ମିକ ଆସ୍ଥା କଥା ରହିଛି।
ସେତିକି ଛୋଟ ଜିନିଷ,
ଆପଣଙ୍କର ସାଲବେଗ ଗୋଟେ ପିଲା, ସେ ଦେଖିଲା, ସେ ମୁସଲମାନ ପିଲା, ଆସ୍ଥା ବିଶ୍ୱାସର କଥା ରହିଲା, ସେ ଦେଖିଲା ଗୋଟେ ହିନ୍ଦୁ ପିଲା କ'ଣ ଗୋଟେ କଛା ମାରିକିରି ଯାଇକି ଧୂପକାଠି ଦଉଛି ତୁଳସୀ ଗଛ ପାଖରେ, ସେ ସେଇଥିରେ ବିଶ୍ୱାସ କଲା, ପ୍ରଭୁ ତା ଉପରେ ଆଶୀର୍ବାଦ ଦେଲେ, ସେ ହେଲା ପ୍ରଭୁର ବଡ଼ ଭକ୍ତ। ଏଠି ଧର୍ମର କଥା ନୁହେଁ, ଏଠି ବିଶ୍ୱାସ ଏବଂ ଆସ୍ଥାର କଥା। ଯିଏ କହୁଛନ୍ତି ନାହିଁ କିଛି ନାହିଁ ସମ୍ପୃକ୍ତି, ତାହେଲେ ସେ ପ୍ରସଙ୍ଗ ଉଠନ୍ତା ନାହିଁ ଟୋଟାଲି। ପ୍ରଭୁ ପ୍ରଭୁ ବାଟେ ରହନ୍ତା, ଆଧ୍ୟାତ୍ମିକ ବିଶ୍ୱାସ ବାଟେ ରହନ୍ତା, ବିକାଶ ବିକାଶ ବାଟେ ଚଳନ୍ତା, ଇଏ କଥାର କିଛି ରହନ୍ତାନି। କୋର୍ଟ ସେଥିରେ ହସ୍ତକ୍ଷେପ କରିକିରି ସେ ଡିସିସନ ଦେଇ ଦେଇଥାନ୍ତେ, କୋର୍ଟ କହିନଥାନ୍ତେ କେବେ ତଳକୁ ଯାହା ଇଏ କର ବୋଲି। ତେଣୁ ଆଜି ଯଦି ଦେଇଛନ୍ତି କୋର୍ଟ, ତାଙ୍କୁ ମଧ୍ୟ ମାନିବାକୁ ପଡ଼ିବ, ଇଏ ଲୋକଙ୍କର ଜିନିଷକୁ ନେବାକୁ ପଡ଼ିବ। ଆମେ ଦେଖିବା ଯେ ଇଏ ସମ୍ବେଦନଶୀଳ ଜିନିଷ ଯଥାଶୀଘ୍ର ଆପୋଷ ଆଲୋଚନା ଭିତରେ ତୁଟିଯାଉ। କିନ୍ତୁ ମୋର ନିଶ୍ଚିତ ଭାବରେ 1% ମଧ୍ୟ ସେଥିରେ ରହିଛି ଆଶଙ୍କା ରହୁଛି। ଏଥିପାଇଁ ନାଇଁ, ମୁଁ ପୂର୍ବାନୁମାନ କରି କହୁଛି ଯେ ଆ ଦେହରେ ଟିକେ ବି ଯଦି ଥାଏ, କାହିଁକିନା ସେଇଠି ମଧ୍ୟ ଯେଉଁ ଫୈଜାବାଦରେ ତ୍ରିଲୋଚନ ଭାଇ ଦେଖିଥିବେ, ଯେତେବେଳେ ସମାବେଶ ହେଇଛି, ଜବରଦସ୍ତି ବ୍ୟାରିକେଡ ଭାଙ୍ଗିବା, ଅମକ କରିବା, ବିଭିନ୍ନ ଆଖଡ଼ାର ମହନ୍ତମାନେ ମଧ୍ୟ କହିଛନ୍ତି ନା ଏଠି ଏସବୁ କରିବାକୁ ଦିଆଯିବ।
ନିଶ୍ଚିତ। ଆପଣଙ୍କର କାହିଁକି ରହୁଛି ସେ ଅବକାଶଟା, କାହିଁକି ରହୁଛି ସେ କଥା ବୁଝା ପଡୁଛି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ସବୁ ଶଙ୍କା ଆଶଙ୍କା ତାକୁ ଟିକେ ସାଇଡ କରିଦେଇକି ବିଶ୍ୱାସ ରଖାଯାଉ ଏବଂ ସବୁଠୁ ବଡ ସର୍ବୋଚ୍ଚ କୋର୍ଟ ଯେତେବେଳେ କହିଛନ୍ତି ଆମେ ସବୁକୁ ଅଲଗା କରିଦେବା।
ଇଏ ଦେଶର ପ୍ରସଙ୍ଗ ନୁହେଁ, ଇଏ ବିଶ୍ୱ ସମାଜର ବି ପ୍ରସଙ୍ଗ।
ଅନେକ ରହିଛନ୍ତି ଭାରତ ଆଡକୁ କଣ ନିଆଯାଉଛି ୟା ଉପରେ ନିଷ୍ପତ୍ତି
ଏବଂ ମାନବିକତାର ମଧ୍ୟ ପ୍ରସଙ୍ଗ।
ଆମେ ଗୋଟେ ବାର୍ତ୍ତା ଦଉଛେ, ଆମେ ନିଶ୍ଚିତ ଭାବରେ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ବାର୍ତ୍ତା ଯିବ ଏବଂ ଏଇଟା ଯେତେବେଳେ ସର୍ବୋଚ୍ଚ କୋର୍ଟଙ୍କ ହାତକୁ ଯାଇଛି ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରିବା ଯୋଉ 1% ଆଶଙ୍କା ବି ରହୁଛି ସେଟା ଅମୂଳକ ହେଇଯାଉ ଏବଂ ସବୁ କିଛି ଗୋଟେ ବହୁତ ଭଲ ସ୍ତରରେ ରହୁ। ଏବଂ ଗୋଟେ ସବୁଠୁ ବଡ଼ କଥା, ସେଇ ଯାହା ବି ଫଳାଫଳ ଆସୁ ତାକୁ ଗ୍ରହଣ କରିବାର ପରିପକ୍ୱତା ଆମ ସମସ୍ତଙ୍କ ଭିତରେ ଆସିବ। ଏଇଟା ଗୋଟେ ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ସମସ୍ତଙ୍କୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
Pragati Gold Ice Cream, purely milk based.